ଓ ଜନାର୍ଦ୍ଦନେ, କୁଆଡେ?
ଏ ଗୁରୁଦେବ, ହଠାତ୍ କେମିତି ଆପଣଙ୍କ ପାଦ ମୋ ଘରେ ପଡ଼ିଲା କି?
ହୟ ଜନାର୍ଦ୍ଦନେ।
ହଁ।
ହଠାତ୍ କଣ? ନାଇଁ ନାଇଁ, ହଠାତ୍ କଣ? ଆଜିକୁ ବା ମୁଁ 8 ମାସ ହେଲା ଆସି ଫେରି ଚାଲି ଯାଉଛି, କିନ୍ତୁ ଚମ୍ପୁନୀର ଦେଖା ଦର୍ଶନ ନାହିଁ। ଚମ୍ପୁନୀ କୁଆଗଲା କି?
କଣ କହିବି ଗୁରୁଦେବ, ଆପଣ କଣ ଜାଣିନାହାନ୍ତି କି?
ହଁ। ହଁ।
ଆମ ଚମ୍ପୁନି ଆଜିକୁ 9 ମାସ ହେଲାଣି ସେ ଯାତ୍ରା ପାର୍ଟିକୁ ଚାଲି ଯାଇଛି।
କଣ କହିଲ ଜନାର୍ଦ୍ଦନେ?
ସେ ବର୍ତ୍ତମାନ ମା ପେଟେଇଚଣ୍ଡୀ ନାଟ୍ୟର ହିରୋଇନ ହେଇଯାଇଛି।
କଣ କହିଲ ଜନାର୍ଦ୍ଦନେ? ଚମ୍ପୁନୀ ବର୍ତ୍ତମାନ ଯାତ୍ରା ପାର୍ଟିର ହିରୋଇନ?
ହଁ ଗୁରୁଦେବ, ସେ ନାଟ୍ୟ ଇଣ୍ଡ ମହାପାତ୍ର ତାକୁ ଯାତ୍ରା ପାର୍ଟିକି ନେଇଯାଇଛି ଆଉ।
ହାଇ ଦୟା।
ଓହୋ ଜନାର୍ଦ୍ଦନେ, ଏ କଣ କଲ ତମେ? ଶେଷରେ ତମେ ସେଇ ଲଫଙ୍ଗା ସହିତ ଚମ୍ପୁନୀକି ପଠେଇଦେଲ।
ଗୁରୁଦେବ, ଗୁରୁଦେବ,
ବାପା।
ଆଲୋ ମା, ତୁ ଏମିତି କାନ୍ଦୁଛୁ କାହିଁକି?
ଓ। ମଲା ମୋର ବାପା, ବାପା।
ଆଲୋ ମା,
ବାପା।
ଆଲୋ ମା, ଯାତ୍ରା ବାଟେ ସବୁ ଭଲ ତ?
ବାଚିଲି। ଆ।
ଆଲୋ ମା, ତୁ ଆଜିକୁ ବର୍ଷେ ହେଲା ଗଲୁଣି ଯେ ଏ ପଇସା ପତ୍ର କିଛି ଦେଖା ନାହିଁ, ଆସିକି ତୁ ଏମିତି ଏଠି କଣ କାନ୍ଦୁଛୁ?
ଓ। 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 ବାପା, ମୁଁ କଣ କାନ୍ଦିବିନି ଆଉ କଣ ହସିବି?
ଓ,
ମୋ ଅବସ୍ଥା ଦେଖି କଣ ତମେ କିଛି ବୁଝିପାରୁନ?
ତୋ ଅବସ୍ଥା?
ଅବସ୍ଥା? ଆରେ ବା, ତମ ଶରୀର ତ ଯଥେଷ୍ଟ ପରିବର୍ତ୍ତନ ହେଇଛି।
ମାନେ?
ଆଜ୍ଞା, ମୋ ଝିଅ ନା ଯାତ୍ରା ବାଟିର ଭାତ ଡାଲମା ଖାଇ ପୁରା ଫୁଲି ମୋଟା ହେଇଯାଇଛି ଆଉ।
ନାଇଁ ଜନାର୍ଦ୍ଦନେ, ନାଇଁ, ଏ ଯାତ୍ରା ପାର୍ଟିର ଭାତ ଡାଲମାର ଫଳ ନୁହେଁ,
ହେଁ।
ଆଉ କଣ ହେଇଛି?
ଏ ହଉଛି ମୋ ଯୋଗ ଆସନର ଫଳ।
ହେଁ।
ଏଇ ଦେଖ, ତମ ଝିଅ ଆଗରୁ 45 କିଲୋ ଥିଲା, ଏବେ ପ୍ରାୟ ବର୍ତ୍ତମାନ 85 କିଲୋ।
ହେଁ।
ହାଇ ଦୟା।
ଆଉ ଯୋଉ ଏଇ 8 ମାସ ରହିଲାନି କି, ଯଦି ଯୋଗ ସାଧନା କରିଥାନ୍ତା 135 କିଲୋ ହେଇଯାଇଥାନ୍ତା।
ଏ କେତେ?
135 କିଲୋ।
135 କିଲୋ?
ହଁ।
କାଇଁ, ମୁଁ କଣ ହାତୀ ଛୁଆ ଜନ୍ମ କରିବି ନା କଣ?
ହାତୀ ଛୁଆ?
ହାତୀ ଛୁଆ?
ଆଁ, ବାପା, ମୋ ଅବସ୍ଥା ଦେଖ, କିଛି ବୁଝିପାରୁନ।
ହଁ, ଓଲୋ, ମୁଁ କିଛି ବୁଝିପାରୁନି।
ମୋର ଗଣେଶ ମାର୍କା ରୂପ ଦେଖିକି କିଛି ବୁଝିପାରୁନ।
ଗଣେଶ ଅବତାର।
ଗଣେଶ ମାର୍କା?
ଇଲୋ ବାବା, ମୁଁ ମା ହବାକୁ ଯାଉଛି।
ଇଲୋ ମା,
ଓ।
ତୁ ମା ହେବାକୁ ଯାଉଛୁ? ତୋ ପେଟରେ କଣ ଛୁଆ? ଏ ଗୁରୁଦେବ, ମୋ ସଂସାର ଭାସିଗଲା, ମୁଁ ଏବେ କଣ କରିବି?
ଓ।
ଆଲୋ ମା, ତୋର ଏ ଅବସ୍ଥା କିଏ କଲା କିଲୋ?
ଓ। ବାପା, ବାପା ଲୋ, ସେ ଯୋଉ ଏଣ୍ଟୁଅ ମାଷ୍ଟର ସାଙ୍ଗରେ ମତେ ଯାତ୍ରା ପାଟିକି ପଠେଇ ନଥିଲୁ,
ଓଲୋ, ଓଲୋ,
ହାଇ ଦୟା।
ସିଏ କୋଉ ସାରେ ଫାରେ ନୁହଁ।
ହାଇ ଦୟା।
ଆଉ
ସିଏ ନୁହଁ, ଯାତ୍ରା ପାର୍ଟିର ଗୋଟେ ଟେଣ୍ଟ ବନ୍ଧା ଲେବର।
କଣ କହିଲ ବାଳିକେ? କଣ କହିଲ ବାଳିକେ? ହଇଓ ଜନାର୍ଦ୍ଦନେ, ମୁଁ ତମକୁ ଆଗରୁ କହୁନଥିଲି ସେଇଟା ଗୋଟେ ବି କଳାକାରଟା ବୋଲି?
ହଁ, ଆଲୋ ମା, ତୋର ଏ ଅବସ୍ଥା ସେ ଶଳା ଏଣ୍ଡୁଅ କରିଛି?
ଓ। ନାଇଁ ନାଇଁ, ତାଙ୍କର କିଛି ଦୋଷ ନାହିଁ।
ଆଉ
ସିଏ ନେଇକି ନୁହଁ ମତେ ଯାତ୍ରା ପାର୍ଟିରେ ଛାଡ଼ିଦେଲେ।
ହଁ,
ଆଉ ତାପରେ
ତାପରେ କଣ ହେଲା?
କହିବି ତାପରେ କଣ ହେଲା।
ହଁ
ମତେ ନେଇକି ଯାତ୍ରା ପାର୍ଟିରେ ଛାଡ଼ିଦେଲେ।
ହଁ ହଁ,
ମୁଁ ନୁହଁ ଯେଇତି ଯାଇ ଯାତ୍ରା ପାର୍ଟିକି, ମୁଁ ଭାରି ଗୁଲୁଗୁଲିଆଟେ, ସୁନ୍ଦରଟିଏ, ମତେ ଦେଖିକି ସମସ୍ତେ ଲୋଭେଇ ଗଲେ।
ଓହୋ,
ଆଉ ବାପା, ବିଶ୍ୱାସ କରିବନି, ସେ ଟେଣ୍ଟ ବାଲାଠୁ ଆରମ୍ଭ କରିକି ସିଏ ଡ୍ୟାନ୍ସର ପର୍ଯ୍ୟନ୍ତ, ଡ୍ୟାନ୍ସରଠୁ ଆରମ୍ଭ କରିକି ସେ ଡିରେକ୍ଟର ପର୍ଯ୍ୟନ୍ତ, ଡିରେକ୍ଟରଠୁ ଆରମ୍ଭ କରିକି ସେ ଆକ୍ଟର ପର୍ଯ୍ୟନ୍ତ, ଏମିତିକି ସେ ମ୍ୟୁଜିକ ବାଲା ବି ମତେ ଛାଡ଼ିଲେନି।
ଆହା, ହଁ ହଁ, ତୁ ଥାଉ ମା, ତୁ ଆଉ ଜମା ଆଗକୁ ଯାନା, ମୋ ଛାତି ଫାଟି ଯାଉଛି।
ଓ, ଓ,
ଇଲୋ ମା, ଶେଷରେ ତତେ ଗୋଟେ ସମବାୟ ସଂସ୍ଥା କରିଦେଲେ।
ଓ, ଓ।
ସେ ଶଳା ଏଣ୍ଡୁଅ କୁଆଡେ ଗଲା? ଶଳା ଆଜି ତାକୁ ମୁଁ ମର୍ଡର କରିଦେବି।
ବାପା, ମୁଁ ବା ତୋ ଝିଅ, ମୁଁ ତାକୁ ଛାଡ଼ିବି?
ନାଇଁ, ଜମା ଛାଡ଼ିବିନି। ହଁ,
କଳାକାର।
ମୁଁ ଏଇଠି ଅଛି ଆଜ୍ଞା।
ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ।
ଆବେ ଶଳା ଏଣ୍ଡୁଅ, ତୋର ଏ ଅବସ୍ଥା କିଏ କଲା ରେ?
କଣ କହିବି ଆଜ୍ଞା, ମୁଁ ଯାତ୍ରା ପାର୍ଟିରେ ଟେଣ୍ଟ ବାନ୍ଧେ।
ହଁ।
ସବୁବେଳେ ମଞ୍ଚରେ କଳାକାର ମାନଙ୍କୁ ଦେଖି ମୁଁ ଭାବିଲି କାଳେ ମୋ ଉପରେ କଳା ଛିଟା ଟିକେ ପଡ଼ିଯିବ, ମୁଁ ଗୋଟେ ଡିରେକ୍ଟର ହେଇଯିବି।
ହୁଁ। ଆହା।
ଆହା, ବାଡ଼ି ପଡା, ସେଇଥିପାଇଁ ଚାଲି ଆଇଲୁ ମତେ ଡିରେକ୍ସନ ଦେବାକୁ ଆଉ।
କିନ୍ତୁ ତମର ଏଇଭଳି ଅବସ୍ଥା କରିଛି କିଏ?
ଓହୋ, କଣ କହିବି ଆଜ୍ଞା, ମୁଁ ସିନା ଚମ୍ପୁନିକୁ ଯାତ୍ରା ପାର୍ଟିକୁ ନେଇଗଲି, ସେଠି ପହଞ୍ଚିଲା ମାତ୍ରେ ତାକୁ ତ ଚିଲ ଶାଗୁଣା ପରି ଖାଇଗଲା। ଆଉ ମୁଁ ପ୍ରତିବାଦ କରିବାରୁ ବହୁ ମାଡ଼ ମାରି ମୋର ଏ ଅବସ୍ଥା।
ନେଲା ବାପା, ମୁଁ ଯଦି ନଥାନ୍ତି ଇଏ ବାଡ଼ି ପଡାକୁ ଖାଇ ଦେଇଥାନ୍ତେ।
ହଁ ହଁ।
ମୁଁ ଧରିକି ପଳେଇ ଆଇଲି ଲୁଚିକି।
ଚଲ ବେ।
ଇଲୋ ମା, ଏବେ କଣ ହବ କହିଲୁ?
ଓ, କଣ ହବ?
ଏ ପିଲାର ବାପର ପରିଚୟ କିଏ ଦବ କହ?
ନାଇଁ, ଇଏ ହଉଛି ଈଶ୍ୱରଙ୍କ ସୃଷ୍ଟି। ପିତା ବନ୍ତଳା ଗ୍ରାମବାସୀ ଓଗେର ଓଗେର
ହଁ, ହଏ ହେ ବାଡ଼ି ପଡା ଯୋଗଣି ଖିଆ ଅଧା ବସିଆ ବାଜି। କଣ କହିଲୁ?
ଓଗେର
କଣ କହିଲୁ? ଗ୍ରାମବାସୀ ଅଗର?
ଓଗେର।
ଆରେ ବାଡ଼ି ପଡା, ତୋ କଥା ଏଇନେ କହିବି। ଆରେ ବାଡ଼ି ପଡା, ଯୋଗ କରିବା ବାହାନାରେ ତୁ ବାବା ପିଠି ଆଉଁସୁଥିଲୁ। ଆରେ ବାଡ଼ି ପଡାଟା, ତୋ ପାଖକୁ ବା ଯେତକ ମାଇକିନା ମାନେ ଆଉଥିଲେ, ତୁ ବା ତାଙ୍କୁ ଆଶୀର୍ବାଦ ଧରାରେ ତାଙ୍କ ପିଠିକି ଆଉଁସୁଥିଲୁ। ଆରେ ବାଡ଼ି ପଡା, ତୁ ବା ଏବେ ବା ହୋଟେଲରୁ ଧରା ହେଇଛୁ, ତୁ କଣ ଯୋଗ ଶିକ୍ଷା ଦବୁ କିରେ ମତେ ବାଡ଼ି ଖିଆ?
ଓହୋ, ଘୋର ପାପ, ଘୋର ପାପ! ଏ କଣ ହଉଛି ଜନାର୍ଦ୍ଦନେ?
ସେ ନା ଗୁଟା ହଉଛି ବାବା।
ଇଲୋ ମା, ତୁ ଗୋଟେ କାମ କରେ, ଆଉ ମନ ଦୁଃଖ କର ନା, ଚାଲ ଏଇ ମହିପୁର ମେଡିକାଲ ଯାଇକି ଏ ପିଲାଟାକୁ ପୁରା ନଷ୍ଟ କରିଦବା।
ଓ, କଣ କରିବି? କରିବିନି। ହଉ।
ନାଇଁ ଜନାର୍ଦ୍ଦନେ, ନାଇଁ, ଇଏ ହଉଛି ଈଶ୍ୱରଙ୍କ ସୃଷ୍ଟି। ଏଭଳି ଶରୀରରୁ ଗୋଟେ ସୁସ୍ଥ ସନ୍ତାନ ଜନ୍ମ ହୁଏ, କଥା କଣ ତମେ ଚାହଁ ନା?
ତମେ ଚୁପ୍ କର।
ହଉ।
ତମେ ଜଣେ ଭଣ୍ଡ ବାବା, ତମେ ଦୁଇ ଜଣ ଯାକ ମିଶି ମୋ ଝିଅର ଜୀବନଟା ପୁରା ନର୍କ କରିଦେଲ। ମୁଁ ଏବେ କଣ କରିବି?
ନାଇଁ ମ।
ଓହୋ, ଆପଣମାନେ ଯଦି କିଛି ଖରାପ ନ ଭାବିବେ ତାହେଲେ ପିଲାକୁ ମୁଁ ଗ୍ରହଣ କରିବି।
ହଁ,
ଆଉ କଣ?
ଏଣ୍ଡୁଅ।
ହଁ, ମୋ ପାପର ପ୍ରାୟଶ୍ଚିତ ମୁଁ ଆଜି କରିଛି। କିଛି ନ ଜାଣି ନ ବୁଝି ଗୋଟେ ଡିରେକ୍ଟର ହେବାକୁ ବସିଥିଲି। ମୋ ପାପର ପ୍ରାୟଶ୍ଚିତ ମୁଁ କରିବିନି ତା କଣ ଗାଁ ବାଲା କରିବେ?
ଆଲୋ ମା, ତୁ ଆଉ ଡେରି କରନା, ଏ ସାରଙ୍କୁ ଆଉ ସ୍ୱାମୀ ରୂପରେ ମାରିନେ।
ଓ, କଣ କରିବି? ହଁ ବାପା, କିନ୍ତୁ ବାପା
ହଁ, ହଉ ଶୁଣୁ, ଆଜିଠୁ ତୋର ସେଇ ହିରୋଇନ ହବାର ସ୍ୱପ୍ନକୁ ଭୁଲି ତୁ ଆଜିଠୁ ସାରକୁ ନେଇ ସୁଖରେ ଘର ସଂସାର କରିବୁ, ହେଲା?
କଣ? ହଉ, ଯଦି କହୁଛ ଆଡଜଷ୍ଟ କରିଦେବି ଆଉ।
ହଁ,
ଏ ବାଡ଼ି ପଡା, ମୁଣ୍ଡିଆ ମାରେ।
ହଉ ହଉ, ଯା ମା।
ଇଏ ବାପା, ଟିକେ ସେଇଠିକି ଗଲୁ।
ହଉ।
ଏ ବାଡ଼ି ପଡାଟା, ସେଠିକି ଯାଉନୁ। ଆରେ ବାଡ଼ି ପଡା, ମୋ ମୁହଁଟା କାଇଁ ଅନେଇଛୁ?
ମୁଁ କଣ ଚାଲି ପାରୁଛି?
ଚାଲି ପାରୁନି ଆଉ ନାଇଁ, ବ୍ୟସ୍ତ ହନି, କାଳୁପଡା ନେଇଯିବି, ସେକ ଦବୁ ସେଠି। ବାଡ଼ି ଖିଆ। ମୋର ପ୍ରିୟ ବନ୍ଧୁ, ଭାଇ ଓ ଭଉଣୀ ମାନେ, ଯଦି ଆପଣ କଳାକାର ହବାକୁ ଚାହୁଁଛନ୍ତି, ଇଏ ଭଳିଆ ଲୋକ ହାବୁଡ଼େ ଜମା ପଡ଼ିବେନି। ଯଦି ଭଉଣୀମାନେ ମୋର ପଡ଼ନ୍ତି, ଆପଣଙ୍କ ଅବସ୍ଥା ମୋ ଭଳି ଫାଇନାଲ ହବ। ଆଉ ଯଦି ଆପଣଙ୍କ ଗାଁରେ ଏଇଭଳିଆ ଭଣ୍ଡ ବାଜି ଅଛନ୍ତି, ବିଶ୍ୱାସ କରନ୍ତୁ, ତାଙ୍କଠୁ ଟିକେ 10 ହାତ ଦୂରରେ ରହିବେ, ନହେଲେ ତାପରେ ହାତରେ ଧରେଇ ଦେବେ, ସେଥିପାଇଁ ଆଉ କମ୍ପାନୀ ଦାୟୀ ନାହିଁ। ଯଦି ଏଇଭଳିଆ ବାଜି ଆପଣଙ୍କ ଗାଁରେ ଅଛନ୍ତି, ଝାଡ଼ୁରେ ବାଡ଼େଇକି ଘରୁ କାଢ଼ନ୍ତୁ, ଯଥାଶୀଘ୍ର ଗାଁରୁ ବିଦା କରନ୍ତୁ। କୌଣସି ଧର୍ମ କିଛି ଭୁଲ ନୁହେଁ, ବାସ୍ କେତେଟା ବାବା, ଏଇଭଳିଆ ବାବା ଧର୍ମକୁ ନଷ୍ଟ କରନ୍ତି। ବାସ୍ ଆପଣଙ୍କ ପାଖରେ ଏତିକି ଅନୁରୋଧ, ଏଇଭଳିଆ ଲୋକଙ୍କଠୁ ଟିକେ ଦୂରେଇ ରହିବେ। ଏ ବାଡ଼ି ପଡ଼ାଟା ଅନଉଛୁ କଣ? ଚାଲୁନୁ ତ ଘରକୁ ଯିବା। ଯା ବାଡ଼ି ଖିଆ, ଯା।
କାଳିଆ, କାଳିଆ, ଆରେ କାଳିଆ, ଶଳା ଘରେ କେହି ନାହାନ୍ତି ନା କଣ? ଶଳା ମୋ କଥା କେହି ହେଲେ ଶୁଣୁନାହାନ୍ତି। ହଁ, ଶୁଣିବ ବା କାହିଁକି? ଆଜିକାଲି ଯୁଗ ଯାହା ହେଲାଣି ନା, ଶଳା ଭଲ କହିଲେ ବି ଖରାପ, ଶଳା ଭାଗ୍ୟକୁ କହିବ ରେ।
କଣ ହେଇଛି ମଉସା?
ଆରେ ବାପା, ତୁ କିଛି ବୁଝିପାରୁନୁ ନା କଣ କିରି?
କଥାଟା ଖୋଲିକି କହିଲେ ସିନା କଣ ଜାଣିବି।
ବୁଝିଲୁ ବାପା, ଏ ସାଇ ପଡ଼ିଶାରୁ କଥାଟା ମୋ କାନରେ ବାଜିଲା। ଆରେ ବାପା, ତୁ ନିଜ ଲୋକ ବୋଲି କଥାଟାକୁ ମୁଁ ଆଉ ସମ୍ଭାଳି ପାରିଲିନି, ଆଉ ସେଥିଯୋଗୁ ତୋତେ ଜଣେଇଦେବାକୁ ଚାଲି ଆସିଲି। ଆଉ
କଣ ହେଇଛି କାଳିଆ? ଘରଟାରେ ଏମିତି ପାଟି ଶୁଭୁଛି କଣ?
ମୁଁ କଣ କିଛି ବୁଝିପାରୁଛି କି କାକା?
ଆରେ ବାପା, ବୁଝିବୁ ଆଉ କଣ, ତୋ ଭଉଣୀ।
ଆରେ କଣ ହେଇଛି? କଥାଟା ଖୋଲି କହିଲେ ସିନା ଆମେ କଣ ବୁଝିପାରିବୁ।
ବାପା, ବୁଝିବୁ ଆଉ କଣ? ଆରେ ସାଇ ପଡ଼ିଶାରୁ ଖରାପ କଥାଟା ମୋ କାନରେ ପଡ଼ିଲା, ତେଣୁ ମୁଁ ନିଜକୁ ସମ୍ଭାଳି ପାରିଲିନି, ତାକୁ ଜଣେଇ ଦେବାକୁ ଚାଲି ଆସିଲି। ଆଉ
କଣ କହିଲ, ଖରାପ କଥା?
ହଁ ଏ ବାପା, ମୁଁ ଯାହା ଶୁଣିଲି ସେଇଟା ତୋ ମୁଣ୍ଡରେ ପଶିବନି। ଯଦି ପଶିଥାନ୍ତା ଆଜି ତୋ ଭଉଣୀ ପାପ ଗର୍ଭ ହେଇନଥାନ୍ତା ରେ ବାପା।
ଚୁପ୍ କର ମହାନ୍ତି, ଚୁପ୍ କର କହୁଛି, ନହେଲେ ତମ ତଣ୍ଟି ଚିପି ଶେଷ କରିଦେବି। ତମର ଏତେ ବଡ ସାହସ, ତମେ ମୋ ଝିଆରୀ ନାଁରେ ଏତେ ବଡ କଥା କହିପାରିଲ?
ଆରେ ଆଜି ମୁଁ କହିଲି, କାଲି ସମସ୍ତେ କହିବେ। କେତେ ଦିନ ଏ ନିଆଁଟାକୁ ଅଣ୍ଟିରେ ପୁରେଇ ରଖିବୁ?
ଚୁପ୍ କର କହୁଛି। ମୁଁ ଜାଣିଛି ମୋ ଭଉଣୀ କଣ, ସେ ଗଙ୍ଗାଜଳ ପରି ପବିତ୍ର। ଏ ଗାଁ ଲୋକ ମୋ ଭଉଣୀକି ଜମା ସହି ପାରୁନାହାନ୍ତି।
ରେ ବାପା, ମୋ କଥାଟା ଯଦି ବିଶ୍ୱାସ ହଉନି ତୋ ଭଉଣୀକି ଡାକି ପଚାର, ସତ କି ମିଛ ତୁ ବଳେ ଜାଣିପାରିବୁନୁ।
ଆରତୀ, ଆରତୀ।
ମତେ ଡାକିଲ ଭାଇ?
ହଁ, ମୁଁ ତତେ ଡାକୁଥିଲି। ଏ ମଉସା ଯାହା କହୁଛନ୍ତି ତାହା କଣ ସତ?
ଚୁପ୍ ହେଇ ଠିଆ ହେଲୁ କାହିଁକି? ଉତ୍ତର ଦେ।
ମୁଁ ପୁରା ପଚାରୁଛି କଣ, ଏ ମଉସା ଯାହା କହୁଛନ୍ତି ତାହା କଣ ସତ?
ଭାଇ, ମାନେ ହଁ ହଁ, ସତ।
ତୁ ଏ କଣ କଲୁ ରେ ମା, ତୁ ଏ କଣ କଲୁ?
ଭାଇ,
ଏତେ ଶ୍ରଦ୍ଧାରେ ତତେ ମୁଁ ବଢେଇଥିଲି, ତୁଳସୀ ପତ୍ର ବୋଲି କହୁଥିଲି, କାହିଁକି ତୁ ମତେ ଅପବାଦ ଦେଲୁ ରେ ମା, କାହିଁକି? ଏ ଗାଁ ଦାଣ୍ଡରେ ମୁଁ କେମିତି ମୁଣ୍ଡ ଟେକି ବାଟ ଚାଲିବି? ଏ ସାଇ ପଡ଼ିଶାକୁ ମୁଁ କି ଉତ୍ତର ଦେବି, କି ଜବାବ ଦେବି ରେ ମା, କି ଜବାବ ଦେବି?
ଭାଇ, ଭାଇ,
ଆରେ ବାପ, ମନ ଜାଣେ ପାପ, ମା ଜାଣେ ବାପ। ଆଜି ତୋ ଭଉଣୀ ଗର୍ଭରେ କାହାରି ସନ୍ତାନ କାହାରି ରକ୍ତ ସେଇଟା ତୋ ଭଉଣୀ ଜାଣେ। ଏ ବାପା, ମୋ କଥା ଏଥର ବିଶ୍ୱାସ ହେଲା ତ?
ମହାନ୍ତି, ନାଇଁ ନାଇଁ ବୋଲି ବହୁତ କଥା କହିଗଲ, ଏଥର ତମେ ଆସିପାର।
ଏଥର ତୋ ଝିଆରୀ କେମିତିକା ସତୀ ତୁ ଜାଣିଲୁ ତ? ଛି ଛି ଛି, ଏମିତିକା ଝିଅ ବଞ୍ଚି ରହିବା ଅପେକ୍ଷା ମରିଯିବାଟା ବହୁତ ଭଲ। ଏ ବାପା, ଏବେ ତ ତୋର ସବୁ ମାନ ମହତ ଗଲା, ତୁ ମୁଣ୍ଡରେ ମୁଣ୍ଡେଇଥିଲୁ। ଏ ବାପା, ଏଥର ସମ୍ଭାଳେ, ମୁଁ ଏଥର ଆସୁଛି ହେଲା।
ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଯାଇଛି। ତମେ ମତେ ମାରିଦିଅ ଭାଇ, ସବୁ ପାପ ଅପବାଦ ଶେଷ ହେଇଯିବ। ହେଲେ ମୁଁ ସତ କହୁଛି ଭାଇ, ଏଥିରେ ଦୀପକର କିଛି ବି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର। ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ, ମତେ ଦିଅନ୍ତୁ।
କଣ ବୁଝିବି ରେ ମା, କଣ ଆଉ ତୁ ବାକି ରଖିଛୁ? ଏ ସମୟରେ ସାଗର କି ବାଦଲ କେହି ନାହାନ୍ତି। ତୋର ଏସବୁ କରିବା ଠିକ ହେଲାନି ରେ ମା, ଠିକ ହେଲାନି।
ଭାଇ, ମତେ କ୍ଷମା କରିଦିଅ ଭାଇ, ହେଲେ ମତେ ଟିକେ ବୁଝିବା ପାଇଁକା ଚେଷ୍ଟା କର। ମୁଁ ଜାଣିଛି ଭାଇ, ମୁଁ ଭୁଲ କରିଛି, ହେଲେ ଏ ଅସମୟରେ ମୁଁ ଏ ମୁହଁ କାହାକୁ ଦେଖେଇବି? ବରଂ ତା ଆଗରୁ ମୋର ମରିଯିବା ଉଚିତ।
ଆରତୀ,
ଆରତୀର ସବୁ ସ୍ୱପ୍ନ ଭାଙ୍ଗି ଯାଇଛି ଭାଇ, ତା ମନ ବଗିଚାରେ ନିଆଁ ଲାଗି ଯାଇଛି।
ମୋ କଥା ଟିକେ ଶୁଣ ରେ ମା।
ଏ ଭାଇ, କଣ ତମେ ମତେ ଆଉ ଶୁଣେଇବ? କଣ କହିବା ପାଇଁ ଆଉ ତମ ପାଖରେ ମୋ ପାଖରେ ବାକି ଅଛି? ଯିଏ ମୋ ମନ କିଣି ନେଇଛି ତାକୁ ଏତେ ପାଖରେ ପାଇବି, ମୁଁ ତାକୁ ଟିକେ ଦେଖା କରିପାରୁନି। ଏ ଆରତି ଯାହାକୁ ଆପଣାର କରୁଛି ସେ ତାକୁ କାହିଁକି ମିଳୁନି ଭାଇ, କାହିଁକି ମିଳୁନି?
ତୁ ମନ ଦୁଃଖ କରନା ରେ ମା, ତୁ ମନ ଦୁଃଖ କରନା। ତୋର ଏ ଭାଇ ବଞ୍ଚିଥିଲା ପର୍ଯ୍ୟନ୍ତ ତୋ ପାଦରେ କଣ୍ଟାଟିଏ ପଡ଼ିବାକୁ ଦବନି।
ଭାଇ,
ମୁଁ ସାଗରକୁ ବୁଝେଇଦେବି, ମୁଁ ବାଦଲକୁ ବୁଝେଇଦେବି, ଆଉ ଦୀପକକୁ ନିଶ୍ଚୟ ଖୋଜି ଆଣିବି, ନିଶ୍ଚୟ ଖୋଜି ଆଣିବି।
ଭାଇ।
ଏ ମା, ତୁ କିଛି ବୁଝିପାରୁନୁ ରେ ମା, ତୁ କିଛି ବୁଝିପାରୁନୁ। ମୁଁ ଆଜି ଗଲାବେଳେ ତୋତେ ଗୋଟାଏ କଥା କହିଦେଇ ଯାଉଛି। ଆଜି ଯାହା ଯାହା ଜାଣି ଶୁଣି ହରେଇ ଦେଲୁ, କାଲି ମୁଣ୍ଡ ବାଡ଼େଇ ଖୋଜିଲେ ବି ପାଇବୁନି ରେ ମା, କେବେ ବି ପାଇବୁନି।
କାକା, କାକା। ଭାଇ, ତମେ ସିନା ମତେ ବୁଝେଇଦେଲ, ହେଲେ ମୁଁ ମୋ ନିଜକୁ ବୁଝେଇ ପାରୁନି। ଏବେ ଦୀପକ ରକ୍ତ ମୋ ଗର୍ଭରେ ପ୍ରଭାବିତ ହଉଛି। ମୁଁ କଣ କରିବି? ଏ ନବଜାତ ଶିଶୁକୁ ମୁଁ ଏ ଦୁନିଆରେ ଆଲୋକ ଦେଖେଇବି କେମିତି? ନା, ବରଂ ତା ଆଗରୁ ମୋର ମରିଯିବା ଉଚିତ। ହଁ, ମୁଁ ମରିଯିବି, ମରିଯିବି ମୁଁ। ହେଲେ ମୋ ଦୀପକ।
ଦେଖୁଛି ସବୁଦିନ ସବୁ ରାତି ତୋର ପ୍ରତିଛବି ରଖିବି ସାଇତି, ରଖିବି ସାଇତି।
ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା, ସବୁ ଆଶା ମୋର ମରିଗଲା। ଏକଥା ଯେତେବେଳେ ଗାଁ ଲୋକମାନେ ଜାଣିବେ, ସେତେବେଳେ ନିନ୍ଦା ଅପବାଦରେ ଆମ ଘର ଲୋକକୁ ଏକ ଘରିଆ କରିଦେବେ। ମୁଁ ଏବେ କଣ କରିବି? ମୁଁ କିଛି ବୁଝିପାରୁନି। କଣ କରିବି? ନା, ଯାହା ରକ୍ତ ମୋ ଗର୍ଭରେ, ଯାହା ପାଇଁ ମୁଁ ଆଜି କଳଙ୍କିତ ହେଇଯାଇଛି,
ୱଣ୍ଡରଫୁଲ।
କିଏ ତମେ?
ବାଘେରା ସିଂ।
ହେଲେ ମୋ ପାଖରେ ତମମାନଙ୍କର କି କାମ?
ଆଲୋ, କାମ ନଥିଲେ କେହି ଖାଲିଟାରେ ଆସେନି ଗାଁ ପାଖକୁ।
ହ୍ୟାଲୋ, ହେ ଗଙ୍ଗା କୂଳକୁ ଆସି ପାପ ନ ଧୋଇଲେ ମହାରାନ ନାଇଁ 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 ମୋ। ହ୍ୟାଲୋ, ହେ ଆମେ ଆସିଛୁ ତତେ ଆମ ଫୁଲଦାନୀ ରଖି ପୂଜା କରିବୁ, ପୂଜା।
ନାଇଁ, ଦେଖ, ମୁଁ ତମକୁ ହାତ ଯୋଡୁଛି, ମତେ ତମେ ଛାଡ଼ିଦିଅ।
ହ୍ୟାଲୋ, ହେ ଏ ବାଘେରା ସିଂର କଷ୍ଟଡି ଭିତରକୁ ଆସି ତୁ କିଛି ବୁଝିପାରୁନୁ? ବାଘେରା ସିଂର କଷ୍ଟଡି ଭିତରକୁ ଆସି କୌଣସି ଶିକାର କେବେ ବଞ୍ଚି ପାରେ ନା।
ମାନେ?
ମାନେ ବୋକିଟା କିଛି ବୁଝିପାରୁନି।
ଆଉ ଟିକେ ବୁଝା ସାର୍।
ନାଇଁ, ମତେ ଛାଡ଼ିଦିଅ, ହାତ ଯୋଡୁଛି, ମତେ ତମେ ଛାଡ଼ିଦିଅ।
ହ୍ୟାଲୋ, ହେ, କାହିଁକି ପାଟି କରୁଛୁ କହିଲୁ? ମୁଁ ତୋର କିଛି କରିନି ଲୋ, ମୁଁ ତୋତେ ନେଇଯିବା ପାଇଁ ଆସିଛି
କୋଉଠିକି?
ଦେବରାଜ ଚୌଧୁରୀର ଅଣ୍ଡର ଗ୍ରାଉଣ୍ଡ ଭିତରକୁ।
ନାଇଁ, ଦେଖ, ମୋର ଅପରାଧ କଣ?
ଆରେ ତୋର କିଛି ଅପରାଧ ନାହିଁ ଲୋ, ତୋର ସେ ପୋଲିସ ଭାଇଟା ମୋ ସହିତ ଯୋଉ ଖେଳ ଖେଳିଛି, ମୁଁ ତାର କଡ଼ା ଗଣ୍ଡା କରି ହିସାବ କରିବି, ହିସାବ।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ହ୍ୟାଲୋ, ଏଇ ଚାଲିଯିବା ପାଇଁ ମୁଁ ଏଠାକୁ ଆସିନି ଲୋ, ତତେ ନେଇ ଅଣ୍ଡର ଗ୍ରାଉଣ୍ଡ ଭିତରେ ରଖି ତୋ ସହିତ ଖେଳିବି ଖେଳ, ବାଘ ବଜାରି ଖେଳ।
ବାଘରା ସିଂ!
ତୋ ଭଳି ସୁନ୍ଦରୀ ତରୁଣୀ ମାନଙ୍କୁ ଦେଖିଲେ ମୋ ମନ ଭିତରେ ଶୋଇ ରହିଥିବା ଅଜଗରଟା କିନା ଫଣା ଟେକି ଉଠେ। ଆଉ ଆଜି ଫଣା ଟେକି ଉଠିଛି ମାନେ ଚୋଟ ତ ମାରିବ ନିଶ୍ଚୟ। କିଏ ବେ ତୁ?
ଦୀପକ ପଟ୍ଟନାୟକ।
ଭଲରେ କହୁଛି, ଏଠୁ ଚୁପଚାପ ଚାଲିଯା।
ବାଘରା ସିଂ, ତୁ କଣ ଭାବୁଛୁ ମୁଁ ଏଠାରେ ଚାଲିଗଲେ ତା ପାଇଁ ରାସ୍ତାଟା ସଫା ହେଇଯିବ? ନୁହେଁ। ଏବେ ଝିଅମାନଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଏମିତି ଅପମାନିତ ହନା ବେ। ତୋ ହାତର ତାକଟା କେତେ ମୁଁ ଭଲ ଭାବେ ଜାଣେ। ତୁ ମା କ୍ଷୀର ଖାଇନୁ, ଏବେ ଯା ଘରେ ଶୋଇ ପଡ଼ିବୁ ଯା।
ଆରେ ପଚା ମାଂସ ଖାଇବାର ଅଭ୍ୟାସ ମୋର ଆଦୌ ନାହିଁ। ଏ ବାଘରା ସିଂ କଷ୍ଟଡି ଭିତରକୁ ଯିଏ ଥରେ ଚାଲି ଆସେ, ତାର ସପନ ଉଠିବା ପର୍ଯ୍ୟନ୍ତ ମୋ ଆଖିକୁ ନିଦ ହୁଏନି କି ମୋର ଭୋକ ମେଣ୍ଟେନି। ଅବେ ଶିବାଶଙ୍କର, ରମେଶକୁ ଅସଲା ହେଇଗଲା ରେ।
Yes boss.
ସାରା ଜୀବନରେ ଫାର୍ଷ୍ଟ ଟାଇମ ଗୋଟେ ଲେଡିଜ ମର୍ଡର। ଆବେ ଶିବାଶଙ୍କର, Come on!
Yes boss.
Deepak, ମୁଁ ଆଉ ବଞ୍ଚିବିନି ଦୀପକ, ମୁଁ ଆଉ ବଞ୍ଚିବିନି।
ତମେ ସେମିତି କୁହନି ଆରତୀ, ତମେ ମୋର ଥିଲ, ତମେ ମୋର ଅଛ, ଆଉ ତମେ ହିଁ ମୋର ରହିବ। ତମେ ସେମିତି କୁହନି ଆରତୀ।
ଦୀପକ, ଆରତୀ, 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 କଣ ହେଲା ଆରତୀ? ତମର ଏମିତି ସବୁ ଅବସ୍ଥା କେମିତି ହେଲା? କେମିତି ହେଲା ଏମିତି ଅବସ୍ଥା?
ବାଘରା ସିଂ ଆରତୀକୁ,
ବର୍ଷା, ମୁଁ ଆଉ ବଞ୍ଚିବିନି ବର୍ଷା। ଏ ଦୀପକ, ତମେ ମତେ କହିଥିଲ ନା ମୋ ହାତରେ ଶଙ୍ଖ, ମଥାରେ ସିନ୍ଦୁର ପିନ୍ଧେଇ ମତେ ସ୍ତ୍ରୀର ସମ୍ମାନ ଦବ, ହେଲେ ଆଜି
ହଁ ଆରତୀ, ତୁମକୁ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ମୁଁ ଶଙ୍ଖା ଆଉ ସିନ୍ଦୁର ନେଇ ଆସିଛି।
ଦିଅ, ଦିଅ ଦୀପକ,
ଏଇ ସମସ୍ତଙ୍କ ସାମ୍ନାରେ ମୁଁ ତୁମକୁ ଶଙ୍ଖା ସିନ୍ଦୁର ପିନ୍ଧାଇ ସ୍ତ୍ରୀ ରୂପେ ଗ୍ରହଣ କରିବି।
ପିନ୍ଧେଇ ଦିଅ ଦୀପକ। ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ଏ ଦୀପକ, ମୋର ମରିବା ପାଇଁ ଟିକେ ହେଲେ ବି ମନ ଦୁଃଖ ନାହିଁ, ହେଲେ ମୋ ଗର୍ଭରେ ବଢୁଥିବା ତମ ରକ୍ତକୁ ମୁଁ ଏ ଦୁନିଆର ଆଲୋକ ଦେଖେଇ ପାରିଲିନି।
ଆରତୀ,
ତମେ ତାକୁ
ଆରତୀ।
ଦେଖୁଛି ସବୁଦିନ ସବୁ ରାତି ଏକା ତୋର ପ୍ରତିଛବି ରଖିଛି ସାଇ, ରଖିଛି ସାଇ।
ଆମ ଆରତି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା, ଚାଲିଗଲା ଆମ ସମସ୍ତଙ୍କୁ ଛାଡ଼ି। ଦୀପ, ନିଅ ଦୀପକ, ତୁମ ପୁଅକୁ ନିଅ। ଦୀପକ, ଆରତି ସିନା ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା, ହେଲେ କାଳିଆ ଭାଇ ଆଉ କାକା ଯେତେବେଳେ ଆରତି ବିଷୟରେ ପଚାରିବେ, ସେମାନଙ୍କୁ ମୁଁ କି ଉତ୍ତର ଦେବି? ଏ ଆରତୀର ଏମିତି ଅବସ୍ଥା ଶୁଣିବା ପରେ ଏ କାକା ଆଉ କାଳିଆ ଭାଇଙ୍କର ଅବସ୍ଥା କଣ ହବ? ମୁଁ ସେମାନଙ୍କୁ କଣ କହିବି? କଣ କହି ସେମାନଙ୍କୁ ବୁଝେଇବି ମୁଁ?
ବର୍ଷା, ଆରତି ଏ ଛୁଆଟିକୁ ମୋ ହାତରେ ଟେକି ଦେଇ ମତେ ସବୁଦିନ ପାଇଁ ଏକା କରି ଛାଡ଼ି ଚାଲିଗଲା। କଣ କରିବି ମୁଁ? କାହାକୁ କହିବି? କଣ ବା କହିବି?
ଦୀପ, ତମ ରକ୍ତ ଆରତୀଙ୍କ ପେଟରେ ବଢୁଥିଲା। ଆରତୀକୁ ସିନା ତମେ ନିଜର କରିପାରିଲନି, ହେଲେ ପିଲାଟାକୁ କେବେ ବି ହତାଦର କରିବନି, କେବେ ହତାଦର କରିବନି ତମେ।
ହଁ, ଆରତି ମତେ ସବୁଦିନ ପାଇଁ ଏକା କରି ଛାଡ଼ି ଚାଲିଗଲେ କଣ ହବ? ଆରତୀର ଏ ଛୁଆଟାକୁ ଦେଖିଲେ ମୋର ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ଆରତୀର ହସ ହସ ମୁହଁ ମୋ ଆଖି ଆଗକୁ ଆସିବ। ଆରତୀକୁ ମୁଁ ନେଇ ପୁଣି ଥରେ ସ୍ୱପ୍ନ ଦେଖିବି, ସ୍ୱପ୍ନ।
ହେ ଦୀପକ, ଏମିତି ପିଲାଙ୍କ ଭଳି କାନ୍ଦିଲେ କଣ ହବ? ଯାହା ତ ହବା କଥା ହେଇଗଲାଣି। ତମେ ଏମିତି ଯଦି ବ୍ୟସ୍ତ ହେଇ ପଡ଼ିବ, କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ବର୍ଷା, ବର୍ଷା, ପୋଲିସ! ତମେ ପିଲାଟିକୁ ନେଇ ଚାଲିଯାଅ ବର୍ଷା। ଆମେ ଦୁହେଁ ପୋଲିସ ଆଗରେ ଆସିଲେ ସେ ହୁଏତ ଆମେ ଦୁହିଁକୁ ଆରେଷ୍ଟ କରି ନେଇଯିବ। ତମେ ପିଲାଟି ନେଇ ଚାଲିଯାଅ ବର୍ଷା।
କିନ୍ତୁ ଦୀପକ, କିନ୍ତୁ ଦୀପକ।
ମୋର ଗୋଟେ ଅନୁରୋଧ ବର୍ଷା।
କୁହ ଦୀପକ।
ମୁଁ ନ ଫେରିବା ପର୍ଯ୍ୟନ୍ତ ତମେ ଛୁଆଟିର ପରିଚୟ କାହାରିକୁ ଦବନି।
ଦୀପକ।
ଏ କଥା ପଦ ମୋର ମନେ ରଖିଦିଅ ବର୍ଷା। ତମେ ଯାଅ ବର୍ଷା, ତମେ ଯାଅ, ଯାହା ମୋ ଭାଗ୍ୟରେ ଥିବ ତା।
ଦୀପକ, ତୁ ଆରତି, ତୁ ଶେଷରେ ମୋ ଆରତୀକୁ।
ବାଦଲ, ତୁ ମତେ ବିଶ୍ୱାସ କର, ଏ ମର୍ଡର ମୁଁ କରିନି।
ଏ ମର୍ଡର ତୁ କରିନୁ? ଆବେ, ସାଙ୍ଗ ହୋଇ ସାଙ୍ଗର ଭଉଣୀକୁ ଭଲ ପାଇ, ସେଥିରେ ମୁଁ ପ୍ରତିବାଦ କଲି, ହେଲେ ଶେଷରେ ତୁ ତାକୁ ମାରି ପାରିଲୁ କେମିତି ବେ?
ବାଦଲ, ମୁଁ ଆରତୀକୁ ଭଲ ପାଉଥିଲି, ତାକୁ ବିବାହ କରିବା ପାଇଁ କଥା ଦେଇଥିଲି, ଆଉ ଭବିଷ୍ୟତରେ ସୁନାର ସଂସାର କରିବା ପାଇଁ ମୁଁ କେତେ ଯେ ସ୍ୱପ୍ନ ଦେଖିଥିଲି। ହେଲେ ଆରତୀ ଆଜି।
ଏ ଚୁପ୍! ମୋ ଭଉଣୀର ନାଁ ଧରି ଡାକିବାର ତ ଅଧିକାର ତୋର ନାହିଁ। ଆରେ, ଏଇଥିପାଇଁ ତୁ ତାହେଲେ ସେଦିନ ଆମ ଘରୁ ଚାଲି ଆସିଥିଲୁ ନା? ହେଲେ ଶେଷରେ ମୋ ଭଉଣୀ ଆରତୀକି ମାରିଦେଲୁ, ମାରିଦେଲୁ ତୁ।
ବାଦଲ, ତୁ ମତେ ବିଶ୍ୱାସ କର, ଏ ମର୍ଡର ମୁଁ କରିନି। ସେ ପାଖରେ ଆସି ଆରତୀ।
ବିଶ୍ୱାସ ପୁଣି ତତେ? ଆବେ, ତୋ ଭଳି ବିଶ୍ୱାସଘାତକ ସାଙ୍ଗମାନେ କେବଳ ବିଶ୍ୱାସରେ ବିଷ ଦେଇ ଜାଣନ୍ତି, ହେଲେ ଗୋଟେ ସାଙ୍ଗର ମାନ ସମ୍ମାନ ଇଜ୍ଜତ କଥା କେବେ ଚିନ୍ତା କରନ୍ତିନି। Now you are under arrest.
Yes sir. Okay sir.
Badal, ମତେ ଆରେଷ୍ଟ କରୁଛୁ, ଠିକ କରୁଛୁ ବାଦଲ, ହେଲେ ଆଜି ଜେଲକୁ ଯିବାର ମୋର ଟିକେ ବି ଦୁଃଖ ନାହିଁ ରେ ବାଦଲ। ଆରେ ନେଇ ଚାଲ, ନେଇ ଚାଲ ତୋର ସେଇ ଆଇନର ଅନ୍ଧାର ଘର ଭିତରକୁ। ସେଠାରେ ଯାଇ ମୁଁ ଈଶ୍ୱରଙ୍କୁ ପଚାରିବି, ହେ ଈଶ୍ୱର, ମୋର ଭୁଲ ରହିଲା କୋଉଠି?
ଦେଖୁଛି ସବୁଦିନ ସବୁ ରାତି ଏକା ତୋର ପ୍ରତିଛବି ରଖିଛି ସାଇତି, ରଖିଛି ସାଇତି।
ଦେଖୁଛି ସବୁଦିନ ସବୁ ରାତି ଏକା ତୋର ପ୍ରତିଛବି ରଖିବି ସାଇତି, ରଖିବି ସାଇତି।
ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ, ହାତ ଧରି ବାଟ ଚାଲୁଥିବ।
ଚାହିଁଲେ ବିଜୁଳି, କହିଲେ ଘଡ଼ଘଡ଼ି, ଆଉ ଚାଲିଲେ ଭୂମିକମ୍ପ। କମ୍ପ। ଏ ଜୀବନଟା ଗୋଟେ ଜୁଆ ଖେଳ। ଏଇ ଜୁଆ ଖେଳରେ ଏ ଦେବରାଜ ଚୌଧୁରୀ ଜିତିବ। ଯିଏ ଜିତିବାର ସ୍ୱପ୍ନ ଦେଖେ, ସିଏ ହିଁ ଏ ଦୁନିଆରେ ବଞ୍ଚି ରହେ। ମୁଁ ମୋ ଜୀବନ ସହିତ ଚ୍ୟାଲେଞ୍ଜ କରି ଏଇ ଦୁନିଆକୁ ଦେଖେଇ ଦେବାକୁ ଚାହେଁ, ଟଙ୍କା ବିନା ମଣିଷ ବଞ୍ଚିବା ଅସମ୍ଭବ। I want money. Whiter than sunshine. Sweeter than honey.
ସରିଗଲା ଆଜ୍ଞା, ସବୁ ସରିଗଲା।
କଣ ହେଇଛି ମହାଜନ?
ଆଜ୍ଞା, ଆପଣ ଏଠି, ଆଉ ସେ ଶଳା ମାଷ୍ଟର?
ମାଷ୍ଟର, ସେଇ ଶଳା ମାଷ୍ଟରର କଣ ହେଇଛି?
ଆଜ୍ଞା, ଆମ ଅଣ୍ଡରଗ୍ରାଉଣ୍ଡରୁ ଖସି ସେ ଶଳା ପଳେଇ ଯାଇଛି ଆଜ୍ଞା।
ମାଷ୍ଟର ଖସି ଚାଲିଗଲା, ଆଉ ତମେମାନେ କଣ କରୁଥିଲ?
ଆଜ୍ଞା, କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ନହେଲେ ଆମ ଅବସ୍ଥା ପୁରା ଖରାପ ହେଇଯିବ।
ମୁଁ କଣ କରିବି? ଆରେ ମୋ ମୁଣ୍ଡ କିଛି କାମ କରୁନି, ମୁଁ କଣ କରିବି କଣ?
ଆଜ୍ଞା, ଆପଣଙ୍କ ହାତରେ ଆମ ଜୀବନ, ଆପଣ ଚାହିଁଲେ ବଞ୍ଚିଲୁ, ନହେଲେ ମଲୁ।
No! Impossible! ମୁଁ ଇଣ୍ଡଷ୍ଟ୍ରିଆଲ ଦେବରାଜ ଚୌଧୁରୀ, ଦରକାର ପଡ଼ିଲେ ସେଇ ମାଷ୍ଟର ପାଇଁ ଏଇ ସହରଟାକୁ ନର୍କପୁରୀ କରିଦେବି, ନର୍କପୁରୀ। ହଁ, ବାଘେରା ସେ।
ଆଜ୍ଞା, ସେ ବାଘରା ସିଂ ଆଜ୍ଞା, ବେଳ ଥାଉ ଥାଉ ବନ୍ଦେଇ ଦିଅନ୍ତୁ। ଆପଣ ତ ଯିବେ ଯିବେ, ଆପଣ ସହିତ ମୁଁ ବି ଯିବି।
ଚୁପ୍ କର। ବାଘେରା, ବାଘେରା ସେ।
ମୁଁ କେବେ ବୈଶାଖର ତାତି ତ କେବେ ଆଗ୍ନେୟଗିରିର ଉତ୍ତପ୍ତ ଲାଭା। ଆଉ ମୋ ମୁଣ୍ଡକୁ ଥରେ ପିତ୍ତ ଚଢିଗଲେ ମଣିଷରୁ ବାଘ ପାଲଟି ଯା। ଏଇଥିପାଇଁ ମୋ ନାଁଟା ହଉଛି ବାଘେରା। ମତେ ଡାକିଲେ ବାବୁ?
କେବଳ ତୋରି ପାଇଁ ମୋ ମୁଣ୍ଡଟା ଆଜି ତଳକୁ ହବାକୁ ଯାଉଛି। ତୋରି ଉପରେ ମୋର ଅନେକ ଭରସା ଥିଲା, ସେଇଥିପାଇଁ ତୋ ପଛରେ ମୋ ମୁଠା ମୁଠା ଟଙ୍କା ଖର୍ଚ୍ଚ କରି ଆସିଲି। ମୋର ଧାରଣା ଥିଲା ତୁ ଗୋଟେ ମହାବଳ ବାଘ, ମହାବଳ ବାଘ। ହେଲେ ଆଜି ମୁଁ ଜାଣୁଛି ତୁ ଶଳାଟା ମହାବଳ ବାଘ ନୁହଁ ବେ, ତୁ ଶଳାଟା ହଉଛୁ ଗୋଟେ ମୂଷା।
ଆଜ୍ଞା, ଏ ବାଘରା ସିଂ ଗୋଟେ ମହାବଳ ବାଘ କି ଅନ୍ୟ କିଛି କେହି ନ ଜାଣିଲେ ବି ଆପଣ ଭଲ ଭାବରେ ଜାଣିଛନ୍ତି।
ଚୌଧୁରୀ ବାବୁ, ଆମେ ଥାଉ ଥାଉ ଆପଣଙ୍କର କିଛି ଅସୁବିଧା ହବନି।
ଆପଣ ଯାହା ଚାହିଁବେ ଆମେ ତାହା କରିବୁ।
କୁହନ୍ତୁ ଚୌଧୁରୀ ବାବୁ, ମତେ ଏବେ କଣ କରିବାକୁ ହବ?
ତୋତେ କଣ କରିବାକୁ ହବ ଏତିକି ଜାଣିପାରୁନୁ? ମୋର ମାଷ୍ଟର ଜଗବନ୍ଧୁ ଦରକାର।
ୱଣ୍ଡରଫୁଲ।
ଆଜ୍ଞା, ମୁଁ ଦେଖୁଛି ମୁଁ ଆଉ ଶାନ୍ତିରେ ରହିପାରିବିନି।
ଓଜାଲିଟାକୁ ସାଣ ଦେଇ ରଖିଛି ବାବୁ। ଆପଣ ଯଦି କହିବେ ମୁଁ ସେ ଶଳା ହାରାମଜାଦା ମାଷ୍ଟରର ମୁଣ୍ଡଟାକୁ ପେଣ୍ଡୁ କାଟିଲା ଭଳିଆ ଗଡ଼େଇ ଦେବି।
ମୋର କଥା ଦରକାର ନେଇ ବାଗେରା, ମୋର କାମ ଦରକାର, କାମ।
ଚୌଧୁରୀ ବାବୁ, ଏ ବାଘେରା ସିଂ ଆଜି ପର୍ଯ୍ୟନ୍ତ କେବେ ବି ଆପଣଙ୍କୁ ନିରାଶ କରିନି। ମୁଁ ସେ ଶଳା ମାଷ୍ଟର ଜଗବନ୍ଧୁ ଦାସକୁ ଏ ଦୁନିଆରୁ
ନାଇଁ ବାଘେରା ନାଇଁ, ସେଇ ମାଷ୍ଟରଟା ବଞ୍ଚି ରହିବା ନିହାତି ଦରକାର। କେବଳ ତାରି ପାଇଁ ମୋ ମୁଣ୍ଡରେ ନିଆଁ ଲାଗିଛି, ନିଆଁ।
ଚୌଧୁରୀ ବାବୁ, ଆପଣଙ୍କର ଯଦି କିଛି ଅସୁବିଧା ହୁଏ ଆମେ କାହାରିକୁ ଛାଡ଼ିବୁନି।
ଆମେ ସହରରେ ନିଆଁ ଲଗେଇଦେବୁ, ନିଆଁ।
ଯଦି ସେଇ ନିଆଁଟା ନ ନିଭେ ତାହେଲେ ନିଆଁ ଜଳିବ, ଆଉ ସେଇ ନିଆଁରେ ମୁଁ ତା ପରିବାରଟାକୁ ଛାରଖାର କରିଦେବେ, ଛାରଖାର।
ଆଜ୍ଞା, ସେ ଯାଇକି ପୋଲିସ ଆଗରେ ସବୁ ସତ କଥା ଖୋଲିଦବ। ତା ଆଗରୁ କିଛି ଗୋଟେ ଉପାୟ କରନ୍ତୁ ଆଜ୍ଞା।
ପୋଲିସ, ମୋ ଇଣ୍ଡଷ୍ଟ୍ରିଆଲ ଦେବରାଜ ଚୌଧୁରୀ ଯାହା କୁହେ ସେଇଟା ବେଦର ଗାର ହେଇଯାଏ। ଏ ବାଘେରା,
ଚୌଧୁରୀ ବାବୁ,
ତୋର ମନେ ରଖିବା ଉଚିତ, ତୋ ଯେପରି ଫେରି ନ ଆସୁ।
ଠିକ ଅଛି ଚୌଧୁରୀ ବାବୁ, ସେ ଶଳା ମାଷ୍ଟରଟା ପାତାଳରେ ଲୁଚି ରହିଲେ ମଧ୍ୟ ମୁଁ ତାକୁ ନିଶ୍ଚୟ ଖୋଜି ନେଇ ଆସିବି। ଶିବାଶଙ୍କର।
Yes, boss.
ଚାଲ ଭାଇ।
ଚାହିଁଲେ ବିଜୁଳି, କହିଲେ ଘଡ଼ଘଡ଼ି, ଆଉ ଚାଲିଲେ ଭୂମିକମ୍ପ। ମୋର ଦରକାର ସୁନା ଖଣି, ସେଇ ସୁନା ଖଣି ନ ପାଇଲେ ମୁଁ କାହାରିକୁ ଛାଡ଼ିବି ନା। I want money. Whiter than sunshine, sweeter than honey.
Luna ସାହୁଙ୍କୁ ଅନୁରୋଧ କରୁଛୁ, ସେ ଆସି ତାଙ୍କ ସାର୍ଟିଫିକେଟଟି ନେଇଯାଆନ୍ତୁ। ତା ସହିତ ନାୟିକା ଭୂମିକାରେ ଅଭିନୟ କରୁଥିବା କାବେରୀ ଜେନା ତାଙ୍କ ସାର୍ଟିଫିକେଟଟି ନେଇଯାଆନ୍ତୁ। ଏହି ଖୁସିରେ ମୁଁ କହୁଛି, ବର୍ତ୍ତମାନ ତାଙ୍କର ଯୋଉ ଲଭ୍ ସଙ୍ଗଟା ପରିବେଷଣ କରାଯାଇଥିଲା, ଆମର ଟିକେ ବଜେଇ ଦେଲେ ଦେଖିଦେବା ଟିକେ।
ସାତ ଦରିଆ ପାରି ଯିବି ତୋ କଥାରେ, ଯିବି ତୋ କଥାରେ। ସାତ ପଇତା ସିନ୍ଦୁରରେ ଦେବି ତୋ ମଥାରେ, ଦେବି ତୋ ମଥାରେ। ତୁ ଖାଲି ତୁ ତୁ ମୋର, ବାକି ସବୁ ସାତ ପର। ତୁ ଖାଲି ତୁ ତୁ ମୋର, ବାକି ସବୁ ସାତ ପର। ଆମରି ମଝିରେ କେହି ନାହିଁ ତ ଆଉ। ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ। ମୁଁ ତ ସାଧବ ପୁଅରେ, ମୁଁ ସାଧବ ବୋହୂ।
ହ୍ୟାଲୋ।
ରିଅଲି ରାକ୍ଷୀ, ତମ ମଥାର ସିନ୍ଦୁର, ହାତର ଶଙ୍ଖାକୁ ଦେଖିଲା ପରେ ମୁଁ ଭାବିନେଲି ଯେ ତୁମେ ମୋତେ ଏକଦମ ଭୁଲି ଯାଇଛ।
ଏ ରାକ୍ଷୀ ଅନେକ ଜଣ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛି, ତା ମାନେ ନୁହେଁ ଯେ ମୋର ସମସ୍ତେ ହଜବେଣ୍ଡ।
ଅତୀତ ଆଉ ବର୍ତ୍ତମାନ ଭିତରେ ଖୁବ୍ ଡିଷ୍ଟାନ୍ସ। ତମେ ବର୍ତ୍ତମାନ ସାଗର ଦାସ ସ୍ତ୍ରୀ। ସେ ଯେତେବେଳେ ଜାଣିବାକୁ ପାଇବ ତୁମେ ମୋର ପ୍ରେମିକା, ବୋଧେ ତୁମକୁ ସେ ଡିଭୋର୍ସ ଦେଇ ଦେଇପାରେ।
ଆରେ ବାବା, ମୁଁ ଦେଖୁଛି ତମେ ବହୁତ ସିରିୟସ୍ ହେଇଯାଉଛ। ଏ ଚାରିକାନ୍ଥ ଆବଦ୍ଧ ଭିତରେ ଲାଇଫକୁ ଏନ୍ଜୟ କରୁଥିବା ଝିଅ ଏ ରାକ୍ଷୀ ଚୌଧୁରୀ ନୁହଁ।
ତା ମାନେ?
ଅଭିନୟ, ମିଛି ମିଛିକା ଅଭିନୟ କରୁଛି ମୁଁ।
ରାକ୍ଷୀ,
ମୋ ମତରେ ସାଗର ହଉଛି ଗୋଟେ କାୱାର୍ଡ। ସେ ଲୋଫରକୁ ମ୍ୟାରେଜ କରି ମୁଁ କେବେ ସାଟିସ୍ଫାଏ ନୁହଁ।
ଓହୋ,
ମୁଁ କେବଳ ତମକୁ ଭଲ ପାଏ। I love you, Abakash, I love you.
Rakhi, Rakhi, ମୋର ଗୋଟେ ରିକ୍ୱେଷ୍ଟ ରଖିବ?
ଗୋଟିଏ କ'ଣ, ତମେ ଯାହା କହିବ ମୁଁ ତମ କଥା ନିଶ୍ଚୟ ରଖିବି।
ନାଇଁ, ସେଟା କି ବଡ଼ ନୁହଁ ଯେ, ମୋର ଗୋଟେ 50,000 ଟଙ୍କା ଦରକାର ଥିଲା।
ଓ ମାଇ ଗଡ୍, ଏଇ ଛୋଟିଆ କାମ ପାଇଁ? ଠିକ ଅଛି ବାବା, କାଲି ଯାଇ ବ୍ୟାଙ୍କରୁ ମୁଁ ଟଙ୍କା ୱିଡ୍ର କରିନେବି, ହେଲା?
ଜାଣେ ରାକ୍ଷୀ, ତମେ ମୋ କଥା କେବେ ନାହିଁ କରିବନି, କାରଣ ତମ ଡାଡିଙ୍କ ଯେତେ ପ୍ରପର୍ଟି ଅଛି ସେ ସବୁ ମୋ ଡାର୍ଲିଂ ମାନେ ରାକ୍ଷୀର।
ଆଚ୍ଛା। ଓ ଡାର୍ଲିଂ।
ରାକ୍ଷୀ!
ସାଗର, ସାଗର, ତମେ?
ଆରେ ସାଗର ବୋଲି ଡାକିବାକୁ ତମକୁ ଟିକେ ଲଜ୍ଜା ଲାଗୁନି?
ସାଗର!
ଆରେ ତମେ ସେଇ ଝିଅ ତ ଯାହା ପାଇଁ ମୁଁ ନିଜ ଘର ଦ୍ୱାର କାକା ଭାଇ ଭଉଣୀକୁ ଛାଡ଼ି ତମକୁ ମୋ ସ୍ତ୍ରୀର ଅଧିକାର ଦେଇଥିଲି।
ସାଗର!
ହେଲେ ଏସବୁ କାମ କରିବା ଆଗରୁ ଥରଟିଏ ତମକୁ ମୋ କଥା ମନେ ପଡ଼ିଲାନି।
ଆଉ ତମେ କଣ ଭାବୁଥିଲ ହାତେ ଲମ୍ବର ଓଢ଼ଣା ଟାଣି ତମ ଘର କଣରେ ବସିଥାନ୍ତି? ହେଲେ ତମେ ଭୁଲି ଯାଉଛ ମୁଁ ହଉଛି ରାକ୍ଷୀ ଚୌଧୁରୀ। ରାକ୍ଷୀ ଚୌଧୁରୀ ହଉଛି ଟିକିଏ ନଖରା, ଟିକିଏ ଦୁଷ୍ଟ, ତାକୁ କଣ୍ଟ୍ରୋଲ କରିବା ଭାରି କଷ୍ଟ। ତମେ ଭୁଲି ଯାଉଛ ସାଗର ଦାସ, ମୁଁ ଆଡଭାନ୍ସ ସୋସାଇଟିରେ ବଢି ଆସିଛି।
ଆରେ ଆଡଭାନ୍ସ ମାନେ କଣ ନିର୍ଲଜତା?
ସାଗର!
ଆଡଭାନ୍ସ ମାନେ କଣ ସ୍ୱାମୀ ପରିବର୍ତ୍ତେ ପର ପୁରୁଷକୁ ପ୍ରେମ କରିବା?
ସାଗର!
ଆଡଭାନ୍ସ ମାନେ କଣ ଓଡ଼ିଆ ଘରର ନୀତି ନିୟମକୁ ପଛରେ ପକାଇ ପର ପୁରୁଷ ସହିତ ସେକ୍ସ କରିବା?
ସାଗର!
ଛେ ଛେ, ଆରେ ତମେ ନାରୀ ନା ନର୍କ? ତମ ମନ ଭିତରେ ଏତେ ପାପ ଲୁଚି ରହିଥିଲା, ମୁଁ କେବେ ବିଶ୍ୱାସ କରିପାରିନି।
ସାଗର!
ଆରେ କେବଳ ତମରି ପାଇଁ ମୁଁ ଆଜି ଛଟପଟ ହେଉଛି।
ସାଗର!
ମୋ ନିଜ ଭାଇ ଭଉଣୀକୁ ଛାଡ଼ି ମୁଁ ଗୋଟେ ପଶୁ ପାଲଟି ଯାଇଛି। ହେଲେ କୁହ, କଣ ପାଇଲ ତମେ?
ସାଗର, ତମେ ମତେ ବିଶ୍ୱାସ କର।
ଆରେ ବିଶ୍ୱାସ କରିବି ତମକୁ? ଆରେ ତମକୁ ବିଶ୍ୱାସ କରି ମୁଁ ଆଜି ହାରି ଯାଇଛି।
ସାଗର!
ସଫେଇ ଦେବା ଦରକାର ନାହିଁ। ଆଜି ଏବେ ଏଇ ମୁହୂର୍ତ୍ତରେ ମୁଁ ଆମ ଘରକୁ ଚାଲିଯିବି।
ନାଇଁ ସାଗର, ନାଇଁ ସାଗର, ନାଇଁ ସାଗର, ସାଗର, ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ କ୍ଷମା ମାଗୁଛି, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ମୁଁ ଜୀବନରେ କେବେ କରିବିନି। ତମେ ଛାଡ଼ିଯାଅ, ମୁଁ ତମ ଗୋଡ଼।
ଆରେ ଯେଉଁ ସ୍ତ୍ରୀ ସ୍ୱାମୀ କଣ ଜାଣେନି, ସଂସାର କଣ ଚିହ୍ନେନି, ଦାମ୍ପତ୍ୟ ଜୀବନ କଣ ମାନେ ବୁଝେନି, ସେଇଭଳି ଏକ ହୃଦୟ ନା ମାଂସ କଣ୍ଟେଇକୁ ନେଇ ମୁଁ ଏ ଘରେ ଗୋଟାଏ ମୁହୂର୍ତ୍ତ ରହିବାକୁ ଚାହେଁ ନା।
ସାଗର, ସାଗର, ମୋ କଥା। ସାଗର, ସାଗର, ନାଇଁ ସାଗର, ନାଇଁ ସାଗର, ସାଗର, ମୋ କଥା, ସାଗର, ମୋ କଥା ଶୁଣିଯାଅ। ସାଗର, ସାଗର, ମୋ କଥା ଶୁଣିଯାଅ।
ସିନା ତମକୁ ନିରାଶ କରି ଚାଲିଗଲା, ହେଲେ ମୁଁ ତୁମକୁ କେବେ ନିରାଶ କରିବିନି।
ମାନେ?
ତମକୁ ମୋ ହୃଦୟରେ ସ୍ଥାନ ଦେବି। ସେ ଜଳ ବିହୀନ ଗୋଟେ ସାଗର, ତମକୁ ମୁଁ ସେ ମାଡ଼ ଖାଇ ଖାଇ ସାଗର ଦାସ ଘରୁ ଚାଲିଯିବ। ମୁଁ ତୁମକୁ ସୁବିଧା ଦେଖି ମ୍ୟାରେଜ କରିନେବି।
ହଟ୍! କଣ ହେଲା? ମୋ ସ୍ୱାମୀକି ଡିଭୋର୍ସ କରିବ, ତମକୁ ମ୍ୟାରେଜ କରିବ, ଏକଥା କହିବାକୁ ତମକୁ ଟିକେ ଲାଜ ଲାଗିଲାନି? ଏ ଯା ଏଠୁ, ଆରେ ଯା।
ଚାଲିଯିବି, କିନ୍ତୁ କାହିଁକି? ତମ ଡାଡିଙ୍କର ଏତେ ଦିନ ଧରି ସେବା କଲି, ତା ବଦଳରେ ମୁଁ କିଛି ପାଇବିନି?
ବକସ୍, ତାମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ ଚାହେଁ ମନେ ତମକୁ କିଡନାପ କରେ ତମ ଡାଡିଙ୍କ ଠାରୁ ପ୍ରଚୁର ଟଙ୍କା ମାରିବାକୁ ଚାହେଁ। ତାର ମୂଲ୍ୟ ତମକୁ ଦବାକୁ ପଡିବ।
କଣ ଶୁଣ, ମୁଁ ତମକୁ ଯାଇପାରିବିନି।
ତମେ ଯିବ, ମୋ ଗାଡି ବାହାରେ ଠିଆ ହେଇଛି, ତମେ ଅଳ୍ପ ଯିବ, ଯିବ।
ନା, ମୁଁ ଯିବିନି।
ଚାହିଁଲେ ବିଜୁଳି, କହିଲେ ଘଡ଼ଘଡ଼ି, ଆଉ ଚାଲିଲେ ଭୂମିକମ୍ପ। I want money. No money, no ଲୁଚିବାକୁ ଚେଷ୍ଟା କରନା।
ଦେଖନ୍ତୁ ଦେବରାଜ ବାବୁ, ମୁଁ ଆପଣଙ୍କ କେତେବେଳେ ଅସୁବିଧା କରିବାକୁ ଚେଷ୍ଟା କରିନି କି ଭବିଷ୍ୟତରେ ଆପଣଙ୍କୁ କିଛି ଅସୁବିଧା କରିବାକୁ ଚାହେଁନି। ଏତିକି ମୋ ଉପରେ ବିଶ୍ୱାସ ରଖନ୍ତୁ।
ବିଶ୍ୱାସ ପୁଣି ତୋତେ ମୋ ଝିଅ ଉପରେ ଏମିତି ଦୃଶ୍ୟ ଦେଖି ସାରିଲା ପରେ ପୁଣି ବିଶ୍ୱାସ କରିବାକୁ ହବ ତୋତେ?
ଦେଖନ୍ତୁ ସାର୍,
ତୁ ମୋ ଝିଅ ଉପରେ ଖରାପ ଦୃଷ୍ଟି ଦେଖି ମୋ ବିଜନେସ୍ ଉପରେ ନାଲି ଗାଣ ବସେଇ ଦେବାକୁ ଚେଷ୍ଟା କରିଛୁ।
ଦେଖନ୍ତୁ ସାର୍, ମୋର ଏଇଥର ପାଇଁ ଭୁଲ ହେଇଛି, ଗୋଟେ ଥର ପାଇଁ କ୍ଷମା କରିଦିଅନ୍ତୁ।
କିନ୍ତୁ ଆଜି ମୁଁ ତତେ ବଞ୍ଚିବାକୁ ଦେବିନି।
ନାଇଁ ଡାଡ୍, ମୁଁ ଆପଣଙ୍କୁ ହାତ ଯୋଡୁଛି, ଏଇଥରକ ପାଇଁ ତମେ ଅବକାଶକୁ କ୍ଷମା କରିଦିଅ।
ଚୁପ୍ କର।
ମୁଁ କଥା ଦଉଛି, ଏମିତି ଭୁଲ ସେ ଜୀବନରେ କେବେ କରିବେନି।
ନାଇଁ ସାର୍, ମତେ ଗୋଟେ ଥର ପାଇଁ କ୍ଷମା କରିଦିଅନ୍ତୁ, ମୁଁ ଏମିତି ଭୁଲ କେବେ କରିବିନି।
ସାର୍,
କ୍ଷମା ଅବକାଶ ପଟ୍ଟନାୟକ,
ନାଇଁ ଡାଡ୍,
ଏଇ ଆକାଶରେ କେବଳ ମୋ ରାଜ ହେ, ଦ୍ୱିତୀୟ ରାଜନୀତି କାହିଁ ନାହିଁ ବେ। ମୁଁ ଯାହା ଚାହିଁବି ସେଇଆ ହିଁ ହବ।
ନାଇଁ ଦେବରାଜ ବାବୁ, ମତେ ଥର ପାଇଁ କ୍ଷମା କରିଦିଅନ୍ତୁ, ମୋର
ଛାଡ଼ିଦିଅନ୍ତୁ ଡାଡ୍,
ଏଇ ଦେବରାଜ ଚୌଧୁରୀ ଚାହେଁ ନା ଏଇ ଆକାଶରେ କେବେ ଦୁଇଟା ସୂର୍ଯ୍ୟ ଉଦୟ ହୁଏ।
କିଛି ଭୁଲ ନାହିଁ।
ଆଜି କିନ୍ତୁ ମୁଁ ତତେ ବଞ୍ଚିବାକୁ ଦେବିନି।
ଡାଡ୍, ମୋ କଥା ଶୁଣ।
କ୍ଷମା, ତୋତେ ଯଦି ଆଜି ମୁଁ କ୍ଷମା କରିଦିଏ, ତାହେଲେ ଭଗବାନଙ୍କ ଦରବାରେ ମୁଁ ଗୋଟା ଅବିଶ୍ୱାସ ପାତ୍ର ହେବାକୁ ଚାହେଁ ନା। କିନ୍ତୁ ଆଜି ମୁଁ ତତେ, you bastard,
sir, ନା, ଅବକାଶ।
ଚାହିଁଲେ ବିଜୁଳି, କହିଲେ ଘରେ ଘରେ, ଆଉ ଚାଲିଲେ ଭୂମିକମ୍ପ। ମୋ ଦରକାର ସୁନା ଖଣି। I want money! Whiter than sunshine, sweeter than honey.
ଅଲି ଅଳି ଝିଅ ଆଜିକୁ ଅନେକ ଦିନ ହେଲା କୁଆଡ଼େ ସେ ଯାଇଛି ଯେ ସେ ଯାଇଛି, କୋଉଠି ବି ତା ଖବର ନାହିଁ। କାହାକୁ କହିବି, ଇଏ ବା ପାଖରେ ଅଛି।
କାଳିଆ, କାଳିଆ,
କାକା,
ଆରେ କାଳିଆ, ଆରେ ଝିଅଟାର କିଛି ଖବର ମିଳିଲା?
କାକା, କାକା, ଗାଁ ଗୋଟା ଯାକ ଖୋଜି ସାରିଲିଣି କାକା, ସାହି ପଡ଼ିଶା ସମସ୍ତଙ୍କୁ ପଚାରି ସାରିଲିଣି, କେହି କିଛି କରିପାରୁନାହାନ୍ତି କାକା। କଣ ଯେ ମୁଁ କରିବି?
ହେ ଭଗବାନ, ଝିଅ ପିଲାଟା କାଲିଠୁ କୁଆଡ଼େ ଯାଇଛି ଯେ ତାର ଖୋଜ ଖବର ନାହିଁ। ହେ ପ୍ରଭୁ, ତୁମେ ହିଁ ଭରସା, ପ୍ରଭୁ ତୁମେ ହିଁ ଭରସା।
କାକା, ତମେ ବ୍ୟସ୍ତ ହୁଅନି କାକା। ମୋ ମନ କହୁଛି ସେ କୋଉ ସାଙ୍ଗ ଘରେ ରହିଯାଇଥିବ ଆଉ ଖବରଟା ଦେବାକୁ ଭୁଲି ଯାଇଥିବ।
କାଳିଆ,
ସେ ନିଶ୍ଚୟ ଫେରି ଆସିବ କାକା। ତମେ ଘରକୁ ଯାଇ ଔଷଧ ଖାଇ ଟିକେ ଆରାମ ନିଅ।
ଆରେ କାଳିଆ, ସବୁ କାକା ମାନେ ନାତି ଟୋକାଟେ ପାଇଲେ ଖୁସିରେ ପାଗଳ ହେଇଯାଆନ୍ତି ରେ କାଳିଆ।
କାକା,
ହେଲେ ମୋ ଆଶା ଆଜି ଆଶାରେ ରହିଯାଇଛି ରେ, ମୋର ସବୁ ସୁଖ ସଂସାର ଭାଙ୍ଗି ଯାଇଛି।
କାକା,
ଆରେ କାଳିଆ, ଆରେ କାଳିଆ, ମୋର ଶେଷ ସମୟରେ ଏ ବୁଢା କାକାଟାକୁ ଛାଡି ତୁ କୁଆଡେ ଯିବୁନି ରେ କାଳିଆ, ତୁ କୁଆଡେ ଯିବୁନି।
କାକା, ତମର କିଛି ହବନି କାକା, ତମର କିଛି ହବନି। ତମେ ଔଷଧ ଖାଇଲେ ନିଶ୍ଚୟ ଭଲ ହେଇଯିବ।
ନାଇଁ ରେ କାଳିଆ, ନାଇଁ, ମୁଁ ଭଲ ହବାକୁ ଚାହୁଁନି ରେ, ଚାହୁଁନି। ଆରେ ଭଲ ହେଇ ମୁଁ ତୋ ଦୁଃଖ ଦେଖିପାରିବିନି ରେ କାଳିଆ, ମୁଁ ତୋ ଦୁଃଖ ଦେଖିପାରିବିନି।
କାକା,
ଆରେ କାଳିଆ, ଏ ଶେଷ ବେଳରେ ସାଗର, ବାଦଲ ଆଉ ଆରତି କଥା ମୋର ଭାରି ମନେ ପଡୁଛି ରେ, ଭାରି ମନେ ପଡୁଛି।
କାକା, ସମସ୍ତେ ଆମକୁ ପର କରି ଚାଲିଗଲେ କାକା, ସମସ୍ତେ ଆମକୁ ପର କରି ଚାଲିଗଲେ। ତମ ଦେହଟା ବି ଦିନକୁ ଦିନ ଭାରି ଦୁର୍ବଳ ହେଇ ପଡୁଛି। କଣ ଯେ ମୁଁ ଏବେ କରିବି?
ଆରେ କାଳିଆ, ଆରେ କେହି ନ ଆସନ୍ତୁ ରେ, କେହି ନ ଆସନ୍ତୁ। ମୋର କାହାରିକୁ ଦେଖିବାକୁ ଇଚ୍ଛା ନାହିଁ ରେ, ମୋର କାହାରିକୁ ଦେଖିବାକୁ ଇଚ୍ଛା ନାହିଁ। ଆରେ କେହି ନ ଆସନ୍ତୁ ରେ।
କାକା,
କାଳିଆ,
ମୁଁ କର୍ତ୍ତବ୍ୟ କରିବାକୁ ଯାଇ କିଛି ଭୁଲ କରିଦେଇଛି କି କାକା?
ହରିଆ, ବାବୁ, ଆପଣ ବଞ୍ଚିଛନ୍ତି ବାବୁ, ବଞ୍ଚିଛନ୍ତି ଆପଣ।
ଆରେ ହରିଆ, ଆରେ ତମେମାନେ ମତେ ଏମିତି ଚାହୁଁଛ କଣ?
ଅନେକ ଦିନର ସେଇ ଅଦେଖା ମୁହଁଟାକୁ ମୁଁ ଆଜି ଆଖି ପୁରେଇ ଦେଖି ନଉଛି ବାବୁ। ବାବୁ, ମୋର ଏ ଶେଷ ସମୟରେ ମୋ ସବୁ ସୁଖ ସଂସାରକୁ ମୁଁ ଆପଣଙ୍କ ପାଖରେ ଛାଡ଼ି ଯାଉଛି ବାବୁ। ବାବୁ, ଆପଣ ଆପଣଙ୍କ ପୁଅ କାଳିଆକୁ ଦେଖିବେନି?
ମୋ ପୁଅ କାଳିଆ? ଆରେ କାହିଁ ସିଏ?
ଏଇ ତମରି ଆଖି ଆଗରେ।
ବାପା!
এই ଘର ଆମ ଶ୍ରୀମନ୍ଦିର, এই ଘର ଆମ ଶ୍ରୀମନ୍ଦିର, এই ଘର ଆମ ଶ୍ରୀମନ୍ଦିର, এই ଘର ଆମ ଶ୍ରୀମନ୍ଦିର।
ଆରେ କାଳିଆ, ଆରେ ତମେମାନେ ତ ଏଠି ଅଛ। ଆରେ ମୋ ବାଦଲ, ସାଗର, ଆରତି ସେମାନେ ସବୁ କୁଆଡ଼େ ଗଲେ ରେ? ଏ ହରିଆ, ଆରେ ସେମାନଙ୍କୁ ଟିକେ ଡାକରେ, ମୁଁ ଟିକେ ତାକୁ ଆଖି ପୁରେଇ ଦେଖିନି।
ଭାଇ, ଭାଇ,
ସାଗର, ତୁ ଆସିଛୁ ସାଗର? ମୁଁ ଜାଣିଥିଲି ରେ, ତୁ ନିଶ୍ଚୟ ଦିନେ ଫେରି ଆସିବୁ। ତ ଭାଇର କଥାକୁ ତୁ କେବେ ହେଲେ ଅମାନ୍ୟ କରିପାରିବୁନୁ।
ଭାଇ, ସୁଖର ବାଟଟିଏ ଖୋଜୁଥିଲି, ହେଲେ ଚାଲୁ ଚାଲୁ ଦୁଃଖର କଣ୍ଟା ଉପରେ ଝୁଣ୍ଟି ପଡ଼ିଲି, ଲହୁଲୁହାଣ ହେଲି ବୋଲି କହିବି କାହାକୁ?
ରେ ସାଗର, ମୁଁ ତୋ କଥାକୁ କେବେ ଧରିଛି ନା କେବେ ମୁଁ ଧରିବି? ମୋ ଭାଇ ଆଜି ମୋ ପାଖକୁ ଫେରି ଆସିଛି, ସେତିକି ମୋ ପାଇଁ ଯଥେଷ୍ଟ। ରେ ସାଗର, ଦେଖ କିଏ ଆସିଛନ୍ତି।
କିଏ?
ଇଏ ପରା ଆମ ବାପା।
এই ଘର ଆମ ଶ୍ରୀମନ୍ଦିର, এই ଘର ଆମ ଶ୍ରୀମନ୍ଦିର, এই ଘର ଆମ ଶ୍ରୀମନ୍ଦିର, এই ଘର ଆମ ଶ୍ରୀମନ୍ଦିର।
ଏ ସାଗର, ଏ ସାଗର, ଆରେ ତୋ ମନକୁ ଯାହା ଆସୁଛି ଆଜି ତୁ ମତେ କହିଯା, ମୁଁ ନୀରବ ରହିବି ରେ। କାହିଁକିନା ମୁଁ ପରା ହଉଛି ଗୋଟେ ଅବିଶ୍ୱାସୀ ଆଉ ବେଇମାନ ବାପା।
ବାପା!
ବାବୁ, ଆପଣ ଏମିତି କଣ କହୁଛନ୍ତି?
ମୁଁ ଠିକ କହୁଛି ରେ ହରିଆ। ବାପା ଏ ପିଲାମାନଙ୍କୁ ଟିକେ ସ୍ନେହ ମମତା ଦେଇପାରିଲିନି। ମୁଁ ଠିକ କଥା କହୁଛି, ମତେ ତୁ କ୍ଷମା କର।
ବାବୁ,
ଆରେ ମତେ ତୁ କ୍ଷମା।
ନାଇଁ ବାବୁ, ନାଇଁ ନାଇଁ ବାବୁ।
ଆରେ
ବାଦଲ, ଆରତି, ଆରେ ସେମାନେ କୁଆଡେ ଗଲେ?
ଭାଇ, କାକା,
ବାଦଲ, ତୁ ଫେରି ଆସିଛୁ ବାଦଲ।
ବାଦଲ,
ଦେଖ ବାପା, ଆମ ବାଦଲ ଆଜି ଫେରି ଆସିଛି। ସେ ପୋଲିସ ଅଫିସର ହେଇଛି ବାପା, ପୋଲିସ ଅଫିସର ହେଇଛି।
ଏଇ ଘର ଆମ ଶ୍ରୀମନ୍ଦିର, ଏଇ ଘର ଆମ ଶ୍ରୀମନ୍ଦିର, ଏଇ ଘର ଆମ ଶ୍ରୀମନ୍ଦିର, ଏଇ ଘର ଆମ ଶ୍ରୀମନ୍ଦିର।
ଏ ବାଦଲ, ଆରେ ତୁ ତ ଆସିଲୁ। ଏ ଆରେ ତମେ ତ ସମସ୍ତେ ଏଠି ଅଛ, ହେଲେ ମାରୁତି, ମାରୁତି କୁଆଡେ ଗଲେ ରେ? ମାରୁତି କାଇଁ?
ଆରତି, ଆରତି ଆଉ ନାହିଁ ବାପା। ସବୁଦିନ ପାଇଁ ସେ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛି।
ନାଇଁ ନାଇଁ କାଳିଆ, ମୋ ଛାତି, ମୁଁ ଆଉ ବଞ୍ଚିବିନି କାଳିଆ।
କାକା, କାକା, କାକା,
ସାଗର, ବାଦଲ।
କାକା, ଉଠ କାକା, ମୁଁ ସାଗର କହୁଛି, ମୁଁ ଫେରି ଆସିଛି କାକା, ମୁଁ ଆଉ କୁଆଡ଼େ ବି ଚାଲିଯିବିନି। ଉଠ କାକା। ମୁଁ ଏବେ ବୁଝିପାରୁଛି ସବୁ ଅଶାନ୍ତିର ମୂଳ କାରଣ ହେଉଛି ମୁଁ। ଏତେ ଜଣଙ୍କ ମନରେ ଅଶାନ୍ତିର ନିଆଁ ଲଗାଇ ମୁଁ କେବେ ଶାନ୍ତିରେ ରହିପାରିବିନି କାକା।
ଏଇ ଥରକ ପାଇଁ ତମେ ମତେ କ୍ଷମା କରିଦିଅ କାକା। ତମକୁ ଛାଡ଼ି ଚାଲିଯିବାରେ ମୁଁ ଯୋଉ ପାପ କରିଛି, ମୁଁ ଯୋଉ ଅପରାଧ କରିଛି, ସେଥିପାଇଁ ତମେ ମତେ ଯୋଉ ଦଣ୍ଡ ଦବ, ଯୋଉ ଅଭିଶାପ ଦବ, ତାହା ମୁଁ ମଥା ପାତି ସହିନେବି। ହେଲେ କାକା, ତମେ ଆମକୁ ଛାଡ଼ିକି ଚାଲି ଯାଇପାରିବନି, ପାରିବନି ତମେ କାକା।
ଭାଇ, ଆମେ ହେଲୁ ତମର ସାନ, ଅପରାଧ କଲେ ବି ତମେ ତ ଆମକୁ କ୍ଷମା
ଭାଇ, ଆମେ ଯେତେ ଅପରାଧ କଲେ ବି ତମେ କଣ ଆମକୁ କ୍ଷମା ଦବନି?
ଏ ବାଦଲ, ଆରେ ଏ ସାଗର,
କରିବନି।
ସାଗର, ମୋର ଭୁଲ ହେଇଯାଇ ସାଗର, ତମେ ମତେ କ୍ଷମା କରିଦିଅ। ମୋ ଭୁଲ ମୁଁ ବୁଝିପାରିଛି, କ୍ଷମା କରିଦିଅ ମତେ।
ଆରେ କ୍ଷମା ଯଦି ମାଗିବାର ଅଛି ତାହେଲେ ଯାଅ ମୋ କାକାକୁ କ୍ଷମା ମାଗି ନିଅ।
କାକା, କାକାଙ୍କର କଣ ହେଇଛି? କାକା,
ଏ କେବଳ ତମରି ପାଇଁ ମୋ କାକା, କେବଳ ତମରି ପାଇଁ। ତମେ ଚାଲିଯାଅ ଏଠୁ, ଚାଲିଯାଅ।
ଏ ସାଗର, ଯାହା ଘଟିବାର ଥିଲା ତ ତା ଘଟି ସାରିଲେଣି। ତୁ ଆଉ ବୋଉ ମାକୁ ଭୁଲ ବୁଝନା ରେ।
ମୋର ଭୁଲ ହେଇଯାଇଛି ଭାଇ। ଏ ଘରେ ଯେତିକି ଘଟଣା ଦୁର୍ଘଟଣା ଘଟି ଯାଇଛି ସେଥିପାଇଁ ଦାୟୀ ହଉଛି ମୁଁ। ଆପଣମାନେ ସମସ୍ତେ ମତେ କ୍ଷମା କରିଦିଅନ୍ତୁ।
ସାଗର,
ହଉ ହେଲା।
ଆରେ ତମେମାନେ ସବୁ ଏମିତି କଣ ଠିଆ ହେଇଛ? ଏ କାଳିଆ, ଏ ଆରେ ତୋ କାକାର ଶବଟାକୁ ମଶାଣିକୁ ନେବା ପାଇଁ ଟିକେ ବ୍ୟବସ୍ଥା କର।
ବାପା,
ଦୁଃଖ ସହିଛି ଜାଣେ କସି କୋ ସୁଖ ପାଇବ।
ଅନ୍ଧ ଦୁନିଆ, ଅନ୍ଧ ଦୁନିଆ, ଅନ୍ଧ ଦୁନିଆ, ଅନ୍ଧ ଦୁନିଆ। ରାମ ନାମ ସତ୍ୟ ହେ, ହରେ ନାମ ସତ୍ୟ ହେ, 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 ରାମ ନାମ ସତ୍ୟ ହେ, ହରେ ନାମ ସତ୍ୟ ହେ।
ମୁଁ ଜାଣି ଶୁଣି ଗୋଟେ ଖୁନି ଆସାମୀକି କେବେ ବି ନିର୍ଦ୍ଦୋଷରେ ଛାଡ଼ି ଦେଇପାରିବିନି।
ମୁଁ ଜାଣିଛି ଦୀପକ ମର୍ଡର କରିନାହାନ୍ତି।
ଦେଖ ମା, ଆଇନ କାହା କଥାକୁ ବିଶ୍ୱାସ କରେ ନା, ଆଇନ ଚାହେଁ ପ୍ରମାଣ।
ପ୍ରମାଣ?
ହଁ, ପ୍ରମାଣ। ମେଡିକାଲ ରିପୋର୍ଟ, ସାକ୍ଷ୍ୟ ପ୍ରମାଣକୁ ତୁ କ'ଣ ଅସ୍ୱୀକାର କରିପାରିବୁ? ସମସ୍ତେ କ'ଣ ମିଛ କହୁଛନ୍ତି? ବିଶେଷଜ୍ଞମାନଙ୍କ ରିପୋର୍ଟ ଅନୁସାରେ ଦୀପକର ଆଙ୍ଗୁଳି ଚିହ୍ନ ସେ ଭୁଜାଲିରେ ରହିଛି।
ଡାଡି, ସମସ୍ତେ ମିଳିମିଶି ମିଛ କଥା କହୁଛନ୍ତି। ଆଉ ସେ ଡକ୍ଟର ଲାଞ୍ଚ ନେଇ ମିଛ ରିପୋର୍ଟ ଦେଇଛି।
ସମସ୍ତେ
ଆଉ ସାକ୍ଷ୍ୟମାନେ ମଧ୍ୟ ପ୍ରଭାବିତ ହେଇ ମିଛ ସାକ୍ଷୀ ଦେଇଛନ୍ତି। ମୋ ଅନୁଭୂତିରୁ ମୁଁ ଯେତିକି ଜାଣିଛି, ଦୀପକ କେବେ ବି ଏ ମର୍ଡର କରିପାରିବେନି।
ସମସ୍ତେ ମିଛ କହୁଛନ୍ତି, କେବଳ ତୁ ସତ କହୁଛୁ। କିଏ ଶୁଣିବ ତୋ କଥା?
ଡାଡି, ପ୍ଲିଜ, ଡାଡି, ପ୍ଲିଜ, ଆପଣ ଦୀପକକୁ ଜାମିନରେ ଆଣିବା ପାଇଁ ବ୍ୟବସ୍ଥା କରନ୍ତୁ। ପ୍ଲିଜ ଡାଡି, ଆପଣ ମୋ କଥା ରଖନ୍ତୁ।
ଯଦି ସେ ଅପରାଧୀ ନୁହେଁ ତେବେ ଜେଲ ଭିତରେ ରହିଛି କାହିଁକି?
ଡାଡି, ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଜେଲ ଭିତରେ ଥିବା ସବୁ ମଣିଷ ଗୁଡ଼ାକ ଅପରାଧୀ, ଆଉ ଏ ଦେଶ ଦୁନିଆ ଭିତରେ ବୁଲୁଥିବା ମଣିଷ ଗୁଡ଼ାକ ସମସ୍ତେ ନିରପରାଧୀ?
ଆରେ ମା, ତୁ ଟିକେ ବୁଝିବାକୁ ଚେଷ୍ଟା କର।
Daddy,
Hello, yes, SP Ajay Patnaik speaking. କ'ଣ ହେଲା? ପାର୍କ ଛକ ନିକଟରେ ମର୍ଡର? ଠିକ୍ ଅଛି, ତମମାନେ ସେଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଡାଡି,
ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି।
ଡାଡି, ମୋ କଥା ଟିକେ ଶୁଣନ୍ତୁ।
ଆଉ ତୋର ଯାହା କହିବାର ଅଛି ମୁଁ ଆସିଲେ କହିଦେବୁ।
Daddy, daddy, please daddy, daddy, ମୋ ଡାଡି, ଡାଡି, କ'ଣ କରିବି ମୁଁ? କ'ଣ କରିବି? ବସିଲେ, ଖାଇଲେ, ଶୋଇଲେ ମୋର ସେଇ ଗୋଟିଏ କଥା ମନେ ପଡ଼ିଯାଉଛି। ଆରତି, ଆରତି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା, ସମସ୍ତଙ୍କୁ ଛାଡ଼ି ଚାଲିଗଲା ସିଏ ସମସ୍ତ।
ବର୍ଷା,
ଦୀପକ ଭାଇ, ଦୀପକ ଭାଇ, ତମେ?
ମୁଁ ଫେରି ଆସିଛି ବର୍ଷା।
କିନ୍ତୁ ତମେ ଏତେ ଶୀଘ୍ର?
ମୁଁ ଜେଲରୁ ଖସି ଚାଲି ଆସିଛି ବର୍ଷା। ମୋ ପଛରେ ପୋଲିସ।
ଦୀପକ ଭାଇ, ତମେ ଏ କ'ଣ କଲ? ତମେ ଶେଷରେ ଜେଲରୁ ଖସି ଚାଲି ଆସିଲ?
ଗରିବ ମାନଙ୍କ ପାଇଁ ଭଗବାନ ନାହାନ୍ତି ବର୍ଷା। ମୁଁ ଭଲ ଭାବେ ଜାଣିଛି ମୋତେ ଜେଲରୁ କେହି ବି ମୁକୁଳେଇ ପାରିବେନି।
କିନ୍ତୁ ଦୀପକ ଭାଇ,
ସେଦିନର ଘଟଣା ଗୁଡ଼ିକ ମୋ ଆଖି ଆଗରେ ନାଚି ଉଠୁଛି। ସେ ରାକ୍ଷସ ମୋ ଆରତିକି ମୋ ପାଖରୁ ସବୁଦିନ ପାଇଁ ଛଡ଼େଇ ନେଇଛି। ମୁଁ ତାକୁ କେବେ ବି ଛାଡ଼ିବିନି। ମୁଁ ତାକୁ।
ଦୀପକ ଭାଇ, ପୋଲିସ ଆସିଗଲା।
ବର୍ଷା, ମୋ ପୁଅ କେମିତି ଅଛି?
ଦୀପକ ଭାଇ, ତମେ ତା କଥା ଜମା ବି ଚିନ୍ତା କରନି, ସେ ଭଲ ଅଛି।
ହଉ ବର୍ଷା, ମୁଁ ଏବେ ଆସୁଛି, ପରେ ଦେଖା ହବ।
ବର୍ଷା,
ତମେ ଆସ, ଭିତରକୁ ଆସ। କ'ଣ କିଛି କାମ ଥିଲା ମୋ ପାଖରେ?
ଆଚ୍ଛା ବର୍ଷା, ତମ ଘର ଭିତରୁ ଗୋଟେ ଖୁନି ଆସାମୀ ପଶି ଆସିଛି କି?
କାଇଁ, କ'ଣ ହେଲା କି?
ନା ମାନେ ସେ ଦୀପକ ନୁହେଁ ତ?
ବାଦଲ ଭାଇ, ତମେ ଯେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ ନା ନା, ଏଥିରେ ସିରିୟସ୍ ହେବାର କିଛି ନାହିଁ। ଦୀପକ ଜେଲରୁ ଖସି ପଳେଇ ଆସିଛି, ଆଉ ତେଣୁ ମୁଁ ଭାବିଲି।
ଦୀପକ ମତେ ଦେଖା କରିବା ପାଇଁ ଆମ ଘରକୁ ଆସିଛି, ଏଇଆ ନା?
ଆରେ ନା, ଏମିତି କାହିଁ ବିଚଳିତ ହଉଛ? ହଉ ତାହେଲେ ମୁଁ ଆସୁଛି। ଆଚ୍ଛା ବର୍ଷା, ତମ ଘରେ ପିଲା କାନ୍ଦଣାର ଶବ୍ଦ?
ନାଇଁ, କଥା କ'ଣ କି, ମୁଁ ଆଜି ପାର୍କ ଯାଇଥିଲି, କିନ୍ତୁ ପାର୍କରେ କିଏ ଜଣେ ପିଲାଟାକୁ ଛାଡ଼ି ଦେଇ ଚାଲି ଯାଇଥିଲା। ପିଲାଟା ବହୁତ କାନ୍ଦୁଥିଲା। ମୁଁ କେତେ ସମୟ ଅପେକ୍ଷା କଲି, କିନ୍ତୁ କେହି ଆସିଲେନି କି ସେ ପିଲାଟାକୁ କେହି ନେଲେନି। ସେଥିପାଇଁ ମୁଁ ତାକୁ ମୋ ସାଙ୍ଗରେ ନେଇ ଆସିଲି।
ବର୍ଷା,
ତମେ ଜାଣିଛ, ପିଲାଟା ନା ବହୁତ ସୁନ୍ଦର, ହାତ ଗୋଡ଼ ହଲେଇ ସତେ ଯେମିତି ମତେ ତା ପାଖକୁ ଡାକୁଥିଲା। ମୁଁ ତାକୁ ଆମ ଘରକୁ ନେଇ ଆସି କ'ଣ ଭୁଲ କରିଛି?
ତାମାନେ?
ସତ କହୁଛି, ପିଲାଟା ବହୁତ ଜୋରେ କାନ୍ଦୁଥିଲା, ଆଉ ତାକୁ ଦେଖି ନା ମୋ ମନଟା ଜମା ସମ୍ଭାଳି ହେଲାନି। ଆଗ ପଛ କିଛି ନ ଭାବି ଠାକୁରଙ୍କୁ ସାକ୍ଷୀ ରଖି ମୁଁ ତାକୁ ମୋ କୋଳକୁ ଉଠେଇ ଆଣିଲି। ଆଉ ତମେ ଜାଣିଛ, ତାକୁ ମୁଁ ଯେମିତି ମୋ କୋଳକୁ ଉଠେଇ ଆଣିଛି, ସେ ପୁରାପୁରି ଚୁପ୍ ହେଇଗଲା।
ତାହେଲେ ସେ କ'ଣ ସାରା ଜୀବନ ପାଇଁ ତମ ପାଖରେ ରହିବ?
ହଁ, ଏଥିରେ ଅସୁବିଧା କ'ଣ?
ବର୍ଷା, ତମେ ଯାହା କହୁଛ ଆଉ ଯାହା କରିଛ ତାହା କେତେ ଦୂର ଠିକ ନିଜେ ଚିନ୍ତା କରିପାରୁଛ ତ?
ବାଦଲ, ମୁଁ ଯଦି ପିଲାଟାକୁ ଉଠେଇ ଆଣି ପାପ କରିଛି କି ଭୁଲ କରିଛି, ସେଥିପାଇଁ ତ ମୁଁ କହିବି ସେ ପାପ ମୋର କୋଟି ଜନ୍ମର ତପସ୍ୟାର ଫଳ। କିନ୍ତୁ ତମେ ଏଥିରେ ମତେ ବାଧା ଦଉଛ କାହିଁକି?
ତା ଅର୍ଥ ସେ ପିଲାଟି ତମ ପାଖରେ ସାରା ଜୀବନ ପାଇଁ ରହିବ?
ହଁ, ସେ ପିଲାଟା ମୋ ପାଖରେ ସାରା ଜୀବନ ପାଇଁ ରହିବ।
ଠିକ ଅଛି, ମୁଁ ବି କହି ରଖୁଛି ବର୍ଷା, ଏ ରାସ୍ତା କଡ଼ର ଧୂଳିରୁ ସାଉଁଟି ଆଣି କୌଣସି ସାଉଁଟା ଫୁଲରେ ମୁଁ ମୋର ଘର ସଜାଇବାକୁ ଚାହେଁ ନା। Understand? I think you better understand.
Deepak ଭାଇ,
ତୁ ଫଲ ତୁ ମୋରା, ବାକି ସବୁ ସତ ମୋରା। ଆମରି ମଝିରେ କେହି ନାହିଁ ତ, ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ। ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ।
ହେଇ ଦୀପକ, ତମେ ସିନା ଆଜି ମତେ ଭୁଲ ବୁଝି ଚାଲିଗଲ, ହେଲେ ସେ ପିଲାଟା ସହିତ ତମର ସମ୍ପର୍କ କଣ ତମେ ନିଶ୍ଚୟ ଦିନେ ନା ଦିନେ ଜାଣିପାରିବ। ହେ ପ୍ରଭୁ, ତମେ କୁହ, ଯୋଉ ପିଲାଟାକୁ ମୋ ପୁଅ ବୋଲି ଭାବି ମୋ ଛାତିକୁ ଟାଣି ଆଣିଛି, ସେ ପିଲାଟାକୁ ମୁଁ କଣ କେବେ ହତାଦର କରିପାରିବି? କୁହ ପ୍ରଭୁ, ମୋ କଥାର ଜବାବ ଦିଅ, ଜବାବ ଦିଅ।
ଏବେ କଣ କରିବି, କାହାକୁ କହିବି, ଶୁଣିବ କିଏ? ଶଳା ମୋ କପାଳରେ ଶେଷରେ କଣ ଏଇଆ ଲେଖା ଥିଲା? ଶଳା ଶିବ ମୁଣ୍ଡରେ ଅଗ୍ନି ପରୀକ୍ଷା। ଶଳା ଜୀବନରେ କେବେ ବି କାହାକୁ ସାହାଯ୍ୟ କରିବନି। ଶଳା ସେ ଚୌଧୁରୀ କଥାରେ ପଡ଼ି ଟଙ୍କା ଲୋଭରେ ମଣିଷ ଆଜି ମଲା। ଶଳା ସେ ଟୋକାଟା ଯେମିତି ମାରଣ ଷଣ୍ଢ ଭଳିଆ ମୋ ପଛରେ ଗୋଡ଼େଇଛି ନା, ଶଳା ମତେ ଆଜି ଜମା ଛାଡ଼ିବନି। ଆଉ
ତନେଇ ମହାନ୍ତି, କିଏ ବେ ତୁ? ଦୀପକ ପଟ୍ଟନାୟକ।
ଏ ବାପା ଦୀପକ, ବାପା ଦୀପୁ, ଆରେ ଟିକେ ସମ୍ମାନରେ କଥାବାର୍ତ୍ତା କଲେ ଭଲ ହୁଅନ୍ତାନି? ଆରେ ବାପା, ମୋର ତ ଗୋଟେ ପୁଣି ଇଜ୍ଜତ ଅଛି ନା।
ତୋ ଇଜ୍ଜତ ତୁ ନିଜେ ଲିଲାମ କରିସାରିଛୁ ଦନେଇ ମହାନ୍ତି।
ଏ ବାପା ଦୀପକ, ବାପା ଦୀପ, ଏ ବାପା, ଟିକେ ଭଦ୍ରାମିରେ କଥାବାର୍ତ୍ତା କଲେ ଭଲ ହୁଅନ୍ତା। ମୁଁ ଜାଣିଛି ଆମ ଦୀପକଟା ଗୋଟେ ଭଲ ପିଲା। ଏ ବାପା, ଏମିତି ଅଭଦ୍ରାମି କଥାବାର୍ତ୍ତା କରିବା ଜମା ଭଲ ନୁହଁରେ।
ହଟବ, ମୁଁ ଆଜି ଆସିଛି ତୋ ଭଦ୍ରାମୀ ମୁଖାଟାକୁ ସବୁଦିନ ପାଇଁ ଖୋଲିଦେବି।
ଏ ବାପା ଦୀପକ, ବାପା ଦୀପୁ, ତୋର ଏତେ ଦିନ ପରେ ଦେଖା। ଏ ବାପା, ଯାହା ହଉ, ଏତେ ଦିନ ପରେ ତୋତେ ପାଖରେ ପାଇ ମୁଁ ପୁରା ବହୁତ ଖୁସି। ଏ ବାପା, ଭଲ ହେଲା, ଏତେ ଦିନ ପରେ ତୋର ଟିକେ ଦର୍ଶନ ମିଳିଲା ତ।
ସମୟ ଏମିତି ଆସିଲେ ଆଉ ଆପେ ଆପେ ଦର୍ଶନ ମିଳିଯାଏ, ଆଉ ସମୟ ନ ଆସିଲେ କେହି କାହାକୁ ଦର୍ଶନ ଦିଅନ୍ତିନି ଦନେଇ ମହାନ୍ତି।
ଏ ବାପା, ମୁଁ ତୋ କଥା କିଛି ହେଲେ ବୁଝିପାରୁନି ରେ। ଏ ବାପା ଶୁଣୁ, ଯଦି ଅଜାଣତରେ କିଛି ଗୋଟେ ଭୁଲ କରିଥିବି ତାହେଲେ ଏଇ ବୁଢ଼ା ବାପାଟାକୁ କ୍ଷମା କରିଦେ ରେ ବାପା।
କ୍ଷମା? ଆବେ ମୁଁ ସିନା ତତେ କ୍ଷମା କରିଦେବି, ହେଲେ ମାରତୀର ଅତୃପ୍ତ ଆତ୍ମାରେ ତୋ ରକ୍ତ ନ ଚାଖିବା ଯାଏ ସେ କେବେ ଶାନ୍ତି ପାଇବନି ବା ହାରାମ ଜାଦା।
ରହିଯା ଦୀପକ, ଆଇନକୁ ନିଜ ହାତକୁ ନେବାକୁ ଚେଷ୍ଟା କରନା। ଘଟି ଯାଇଥିବା ଘଟଣାକୁ ତଦନ୍ତ କରି ଆମେ ସବୁ ସତ କଥା ଜାଣି ସାରିଲୁଣି। ଯାହା କରିବ ଆଇନ କରିବ, ତୋର କିଛି କରିବା ଦରକାର ନାହିଁ।
ବାଦଲ ଠିକ କହୁଛି ଦୀପକ, ତୁ ଆଇନକୁ ନିଜ ହାତକୁ ନେବାକୁ କେବେ ଚେଷ୍ଟା କରନା। ଯାହା ସବୁ ବାକି ରହିଯାଇଛି ତାହା ଆମେ ସଙ୍ଗେ ସଙ୍ଗେ ଆଦାୟ କରିବା।
ଏ ବାପା ସାଗର, ବାପା ତମେ ଏଇଠି?
ଆରେ ଆସିଛି ତୋ ମୁହଁରୁ ସତ କଥାଟା ଆଦାୟ କରିବା ପାଇଁ।
ଏ ବାପା, କାଇଁ ମୁଁ କ'ଣ କିଛି ଭୁଲ କରିଛି କି?
କିଛି କରିନୁ, କିଛି କରିନୁ ହାରାମଜାଦା।
ନା ନା ନା, ମୁଁ କିଛି କରିନି।
ଭଲରେ ଭଲରେ କହୁଛି, ସବୁ ସତ କଥାଟା ମାନି ଯା।
ଏ ବାପା, ମୁଁ କିଛି କରିନି ରେ।
ତୁ କିଛି ଜାଣିନୁ, ସତ କହୁଛୁ, ତୁ କିଛି ଜାଣିନୁ।
ନା, ସତ କହୁଛି, ମୁଁ କିଛି ଜାଣିନି।
ବେ ମୁଁ ବି ଜାଣିଛି ତୁ କିଛି କରିନୁ।
ହଁ,
ହଁ, କିଛି ଜାଣିନୁ, ସତରେ କିଛି ଜାଣିନୁ, ସତରେ ଜାଣିନୁ।
ନା, ମୁଁ କିଛି ଜାଣିନି। ନାଇଁ, କିଛି ଜାଣିନି, ସତରେ ଜାଣିନି।
କହବେ ଦନେଇ ମହାନ୍ତି, ସବୁ ସତ କଥା ଗୋଟେ କହ।
ଏ ବାପା, ଛାଡ଼ିଦେ ରେ।
ତମେ କିଛି ଜାଣିନୁ ନା, କହବେ ହାରାମଜାଦା।
ଏ ବାପା, ଛାଡ଼ିଦେ ରେ, ମୁଁ ମରିଯିବି। ଏ ବୁଢ଼ା ବୟସରେ ଏସବୁ ହାଇଟେକ୍ ମାଡ଼ ମୁଁ ଆଉ ଜମା ସମ୍ଭାଳି ପାରୁନି ରେ ବାପା। ଏ ବାପା, ମୋତେ ଛାଡ଼ିଦିଅ ରେ।
ତୁ ସମ୍ଭାଳି ପାରୁନୁ,
ଆବେ
ନା
ହାଇଟେକ୍ ମାଡ଼ ପୁଣି ସମ୍ଭାଳି ପାରୁନୁ।
ନାଇଁ ବାପା,
ହଉ,
ଛାଡ଼ିଦିଅ।
ହାଇଟେକ୍ ମାଡ଼ ତୁ ସମ୍ଭାଳି ପାରୁନୁ, ତାହେଲେ ଆଉ କୋଉ ମାଡ଼ ସମ୍ଭାଳିବୁ?
ନା,
ନା, ତତେ ଗୋଟେ ଛୋଟ ମାଡ଼ ଦବା,
ହଉ ଠିକ ଅଛି। କେମିତିକା ମାଡ଼?
ବିଜିଏମ୍ ମାଡ଼।
ବିଜେ ମାଡ଼? ଏ ବାପା, ଏଇଟା ଗୋଟେ ନୂଆ ନାଁ ଶୁଣିଲି ମୁଁ ଏବେ।
ଏ ଲଗାବେ ବିଜିଏମ୍। ଯାହା ଜାଣିଛୁ ସବୁ ଶୀଘ୍ର ଶୀଘ୍ର କହ।
ଏ ବାପା, ମୋ ମେନ୍ ସୁଇଚ୍ ରାଣ ପକେଇ କହୁଛି, ମୁଁ ଏବେ ସିନା କିଛି ଜାଣିନି।
ଆବେ ଦେବରାଜ ଚୌଧୁରୀ ସହିତ ମିଶି ତୁ ଯୋଉ କୁକର୍ମ କରିଛୁ ତାହା ଗୋଟି ଗୋଟି କରି ଆମ ଆଗରେ ପ୍ରକାଶ କର, ତା ନହେଲେ ଶଳା ଦୁନିଆରୁ ଉଡ଼ିଯିବୁ।
କହବେ ହାରାମ ଦାଦା, ସବୁ ସତ କଥା ଗୁଡାକ ଗୋଟି ଗୋଟି କରି କହ, ତା ନହେଲେ ଦେଖୁଛେ ବୁଝାଲି ତା ପେଟରେ ପୁରେଇ ଭିଡିଓଟା ବାହାର କରିଦେବ।
ଏ ବାପା, ଏ ଭୁଜା ଲଗାଇ ପଛଆଡ଼େ ରଖେ, ସେଇଟା ଦେଖିଲେ ନା ମୋ ଜୀବନ ଭୟ। ଏ ବାପା, ଏ ଭୁଜଲ ଦେଖିଲେ ମୋର ଦୁଇ ବାହାରି ପଡ଼େ ରେ ବାପା।
ଏ ଦୁଇ ବାହାରିବା ପୂର୍ବରୁ ଶୀଘ୍ର କହବେ।
କହୁଛି ରେ ବାପା, କହୁଛି ଶୁଣୁ। ସେ ଦେବରାଜ ଚୌଧୁରୀ ତୋ ବାପାକୁ କିଡନାପ କରିଛି। ସେ ସୁନା ଖଣି ପାଇବା ଲୋଭରେ ସେ ତୋ ବାପାକୁ ରଖିଛି।
ତାକୁ ଏ କାମରେ କିଏ ସାହାଯ୍ୟ କରୁଥିଲା?
ବାଘେରା ସିଂ,
ବାଘେରା ସିଂ,
ବାଘେରା ସିଂ ବି ତୋ ଭଉଣୀକି ମର୍ଡର କରିଛି।
ବାଘେରା ସିଂ,
ବାପା, ଏଇଥର ମତେ ଛାଡ଼ିଦବଟି? ମୁଁ ସବୁ ସତ କଥା କହିଦେଲି।
ଆବେ ଶୀଘ୍ର କହବେ, ଶୀଘ୍ର କହିବୁ।
ଆବେ ସତ ସତ କଥା ମାନି ଯା, ନହେଲେ।
ଆରେ
ରହିଲା କଥା ସବୁ ସତ କଥା କରି କହ।
ଆରେ ବାବା, ସବୁ କଥା କହିଲି।
ଆବେ।
କନଷ୍ଟେବଲ।
ଏ ବାପା,
Yes sir.
ଚାଲ।
ଧନେଇ ମହାନ୍ତିକୁ ଆରେଷ୍ଟ କର।
Okay sir.
ଏ ବାପା, ତୋତେ 100 ଟଙ୍କା ଦେବି ରେ, ମତେ ଛାଡ଼ି ଦଉନୁ।
କଣ ଆଜିକାଲି 100 ଟଙ୍କା କଣ ହଉଛି କହିଲ?
ଆଉ
ତମେ ଗୋଟେ ନାଟର ଗୋବର୍ଦ୍ଧନ। ଆଉ ଲକ୍ଷେ ଟଙ୍କା ନଦେଲେ ମୁଁ ତମକୁ ଛାଡ଼ିବି ନାହିଁ।
ନାଇଁ ବାପା, ମୋ ଉପରେ ବିଲ ନାହିଁ।
ଦୀପକ, ତୁ ମୋତେ କ୍ଷମା କରିଦେରେ। ତୋ ପ୍ରତି ଯୋଉ ଅନ୍ୟାୟ କରି ଯୋଉ ଭୁଲ କରିଛି, ତାର ଅନୁତାପ ମୁଁ ପାଇସାରିଛି।
ସାଗର, ଆରେ ତୁ ଇଏ କଣ କହୁଛୁ?
ସତ କହୁଛି, ମୁଁ ତାର ଫଳ ପାଇସାରିଛି। ତୁ ମୋତେ କ୍ଷମା କରିଦେରେ।
ସାଗର, ଆମେ ଦୁହେଁ ପିଲାଦିନର ସାଙ୍ଗ ହୋଇଥିଲେ ଆଉ ଏବେ ସାଙ୍ଗ ହୋଇ ରହିବା। ବାଘରା ସିଂ, ତୁମ ଆରତିକୁ ମୋ ପାଖରୁ ସବୁଦିନ ପାଇଁ ଛଡ଼େଇ ନେଇଛି। ମୋ ଗଢ଼ି ଉଠିଥିବା ସଂସାରକୁ ଭାଙ୍ଗି ଚୁରମାର କରିଦେଲି। ମୁଁ ତ ରକ୍ତରେ ହୋଲି ନ ଖେଳିବା ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ।
ଏ ବାଘରା ସିଂ, ତତେ ଶଳା ବତା ଫାଡ଼ିଲା ପରି ଫାଡ଼ି ଦେବି।
ବାକି ସବୁ ସାତ ପର, ଆମରି ମଝିରେ କେହି ନାହିଁ ତ। ମୁଁ ତ ସାଧବ ପରେ ତୁମ ସାଧବ।
ମୋ ଜୀବନ ଯୁଦ୍ଧରେ ମୁଁ ଆଜି ହାରିଯାଇଛି। ମୋ ଦୀପକ ମୋ ଉପରେ ଅଭିମାନ କରି ଚାଲିଗଲେ, ଆଉ ମୋ ଡାଡିଙ୍କର ମନ ଦୁଃଖ ଦେଖି ମୋ ଅନ୍ତରାତ୍ମା ଯେମିତି କାନ୍ଦି ଉଠୁଛି। ମୁଁ କଣ କରିବି, କଣ ନ କରିବି, ମୁଁ କିଛି ବି ଚିନ୍ତା କରିପାରୁନି, କିଛି ଚିନ୍ତା କରିପାରୁନି ମୁଁ।
ୱଣ୍ଡରଫୁଲ।
ତମେ ଏଠି କାହିଁକି ଆସିଛ? କଣ ପାଇଁ ଏଠିକି ଆସିଛ? କାହିଁକି ମୋ ପଛରେ ଏମିତି ଛାଇ ପରି ଲାଗିଛ? ଚାଲିଯାଅ, ଚାଲିଯାଅ କହୁଛି ଏଠୁ।
ଚାଲିଯିବି ତ, ଏତେ କଷ୍ଟ କରି ସାଗର ମନ୍ଥନ କଲି, ଆଉ ଅମୃତର ସ୍ୱାଦ ନ ଚାଖି ଚାଲିଯିବି?
ଏ ଆମ ସାରଙ୍କର କହିବା କଥାଟା ହେଲା, ଏ ନିଜ ଜୀବନକୁ ଜାଳି ପୋଡ଼ି ନଷ୍ଟ କରିଦେବା ଅପେକ୍ଷା
ଆମ ସାର୍ଙ୍କୁ ବିବାହ କର, ସାରା ଜୀବନ ଖୁସିରେ କଟିବ।
ଆଚ୍ଛା, ମତେ ବିବାହ କଲେ ତମର କ୍ଷତି କଣ?
ଓ ବନ୍ଦ କର, ବନ୍ଦ କର, ବନ୍ଦ କର ସବୁ। ମୁଁ ତମକୁ ବିବାହ କରିପାରିବିନି। ଯଦି ମୋର ବିବାହ କରିବାର ଥାଏ, ତାହେଲେ ମୁଁ ବାଦଲକୁ ବିବାହ କରିବି, ତମକୁ ନୁହଁ।
ଓ, ତୁ ତାହେଲେ ସେ ଶଳା ସବ ଇନ୍ସପେକ୍ଟରକୁ ମ୍ୟାରେଜ କରିବୁ ଆଉ ତାର ସ୍ତ୍ରୀ ହେଇ ରାଣୀ ହେଇ ରହିବୁ। ଆଉ ମୁଁ କଣ?
ପ୍ଲିଜ ମତେ ଛାଡ଼ିଦିଅ, ମୋ ଜୀବନକୁ ନେଇ ଖେଳ ଖେଳନି। ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଆଉ ବଦନାମ ଦିଅନି, ଛାଡ଼ିଦିଅ ମତେ।
ଆରେ ଏଇ, କାହିଁକି ପାଟି କରୁଛୁ କହିଲୁ? ଏ ବାଘରାଜ ସିଂର ଅଣ୍ଡରଗ୍ରାଉଣ୍ଡ ଭିତରକୁ ଯିଏ ଥରେ ପଶି ଆସେ, ସେ କେବେ ବି ଖାଲି ଖାଲି ଫେରି ଯାଇପାରିବନି। ଏ ହାରାମଜାଦି,
ରାସ୍କେଲ!
କିଏ ବେ ତୁ?
ଦୀପକ ପଟ୍ଟନାୟକ।
ଓ, ଠିକ ସମୟରେ ଚାଲି ଆସିଛୁ। ହଁ, ବିପଦ ସମୟରେ ଗାର୍ଲଫ୍ରେଣ୍ଡକୁ ସାହାଯ୍ୟ କରିବା କଥା ନା?
ମଣିଷକୁ ବିପଦ ରକ୍ଷା କରିବା ମଣିଷର ଧର୍ମ, ଆଉ ଧର୍ମ ରକ୍ଷା କରିବା ମଣିଷର କର୍ତ୍ତବ୍ୟ।
ଆରେ କର୍ତ୍ତବ୍ୟ? ଆରେ କୋଉଠି ଥିଲା ସେଦିନ ତୋର କର୍ତ୍ତବ୍ୟ?
ବାଘରା ସିଂ!
ଏ ଦୀପକ ପଟ୍ଟନାୟକ, ଶଳା ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଳରେ ହାତ ମାରି ତୁ ଭୁଲ କରିଦେଲୁ ବେ ହାରାମଜାଦା।
ଭୁଲ ଠିକର ହିସାବ ଏ ଦୀପକ ପଟ୍ଟନାୟକ ଏବେ ରଖୁନି। ଯୋଉଦିନ ତୁ ମୋ ଆରାଧ୍ୟକୁ ମୋ ପାଖରୁ ସବୁଦିନ ପାଇଁ ଛଡ଼େଇ ନେଲୁ, ସେଇଦିନଠାରୁ ସବୁ ଠିକ ଗୁଡ଼ାକ ମୋ ପାଇଁ ଭୁଲ ହେଇଯାଇଛି, ଆଉ ସବୁ ଭୁଲ ଗୁଡ଼ାକ ମୋ ପାଇଁ ଠିକ ହେଇଯାଉଛି। ବାଘରା ସିଂ,
ଆବେ ହାରାମଜାଦା, ଏ ବାଘରାଜ ସିଂହ ଭୁଜାଲିଟା ଥରେ ଉଠିଲେ କେବେ ବି ଖାଲି ଖାଲି ଫେରି ଆସିବନି ବେ। ଆଜି ସେ ତୋତେ।
ମୁଁ ଯାହା କରିଛି ଠିକ କରିଛି ବାଦଲ, ତୁ ମୋତେ ଆରେଷ୍ଟ କର, ଏଥିରେ ମୋ ମନରେ ଟିକେ ବି ଦୁଃଖ ନାହିଁ। ଆରତିର ଆତ୍ମା ଆଜି ଶାନ୍ତି ପାଇଗଲା।
ଦୀପକ,
ମୁଁ ଆଜି ବହୁତ ଖୁସିରେ ବାଦଲ, ଆରତିର ଆତ୍ମା ଆଜି ଶାନ୍ତି ପାଇଯାଇଛି, ମୁକ୍ତି ମିଳିଗଲା, ମୋର ଆଉ କିଛି ଦରକାର ନାହିଁ। ଆଉ ହଁ, ବର୍ଷା ପାଖରେ ଯେଉଁ ଛୁଆଟି ଅଛି ସିଏ ତୁମ ଭଣଜା,
ଦୀପକ,
ମାନେ ଆରତିର ପୁଅ, ମୋ ପୁଅ।
ଦୀପକ,
ତାକୁ କେବେ ମା ବାପା ସ୍ନେହରୁ ବଞ୍ଚିତ କରିବନି, ଏତିକି ମୋ ଶେଷ ଇଚ୍ଛା।
ଦୀପକ।
ବାଘେରା ସିଂ ମରିଗଲା ବୋଲି ତୁ ଭାବିଛୁ ଏଇ ଦେବରାଜ ଚୌଧୁରୀ ଦୁର୍ବଳ ହଉଯିବ? ଆରେ ନା ନା, ମୋର ଦରକାର ସୁନା ଖଣି। I want money! Whiter than sunshine, sweeter than honey. ସେଇ ସୁନା ଖଣିର ସନ୍ଧାନ ନ ମିଳିଲା ପର୍ଯ୍ୟନ୍ତ ଏଇ ଦେବରାଜ ଚୌଧୁରୀ କାହାରିକୁ ଛାଡ଼ିବନି। ଗୋଟି ଗୋଟି କରି ମର୍ଡର କରିବା।
ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ସେ ସୁନା ଖଣିର ସନ୍ଧାନ ତୋତେ ଦେଇପାରିବି।
ବାପ,
ଆଉ ତୋର ବ୍ଲାକ୍ ବିଜନେସ୍, ସେକ୍ସ ରାକେଟ ଯାହା ସବୁ ତୁ କରି ଚାଲିଛୁ, ସବୁ କଥା ମୁଁ ପୋଲିସକୁ ଜଣେଇଦେବି।
ପୋଲିସ ତା ପୂର୍ବରୁ ମୁଁ ତତେ ଉପରକୁ ସପ୍ଲାଇ କରିଦେଇଥିବି, ସପ୍ଲାଇ।
ଏ ତୁ ପାରିବୁନି ଚୌଧୁରୀ, ତୁ ହାରିଯିବୁ। କାହିଁକି ନା ମହାଭାରତ ଯୁଦ୍ଧ ଆହୁରି ଓଳାଏ ବାକି ଅଛି। ଆଉ ମହାଭାରତ ଯୁଦ୍ଧ ଓଳିଏ ବାକି ଅଛି ମାନେ ତୁ ମରିବୁ। ଆରେ ତୁ ନିଶ୍ଚୟ ମରିବୁ।
ମୋ ଇଣ୍ଡଷ୍ଟ୍ରିଆଲି ଦେବରାଜ ଚୌଧୁରୀ ଯାହା ଚାହିଁଛି ତାହା ପାଇଛି, ଆଉ ଯୋଉଟା ପାଇନି କାହାରିକୁ ହବାକୁ ଦେଇନି ବେ। ତୋକୁ ଆଗ କାଟିବେ। ଇଣ୍ଡଷ୍ଟ୍ରିଆଲି ଦେବରାଜ ଚୌଧୁରୀ ଯାହା ଚାହିଁଛି ସେଇଆ ହିଁ କରିବେ।
ଦେବରାଜ ଚୌଧୁରୀ, ବର୍ତ୍ତମାନ ପୋଲିସ ତମ ବିରୁଦ୍ଧରେ ସମସ୍ତ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିସାରିଛି। ବର୍ତ୍ତମାନ ଏ ଘର ଚାରିପଟରେ ପୋଲିସର ଛାଉଣି, ତେଣୁ କୌଣସି ଚାଲବାଜି ନ ଖେଳି ସିଧାସଳଖ ପୋଲିସ ପାଖରେ ଆତ୍ମସମର୍ପଣ କର।
Yes, ଏଇ ଦେବରାଜ ଚୌଧୁରୀ ଆତ୍ମସମର୍ପଣ କରିବ। ଆସେ। ମୋ କ୍ରୋଧର ଶିକାର ହେବା ପୂର୍ବରୁ ଶଳା ଜାଗା ଛାଡ଼ି ଚାଲିଯାବେ।
ଅନ୍ୟ କାହାର ନିର୍ଦ୍ଦେଶରେ ଜାଗା ଛାଡ଼ି ଚାଲିଯିବାକୁ ଏଏସପି ଅଜୟ ପଟ୍ଟନାୟକ ଶିଖିନି। ଆଉ ଆଜି ତୋ ଭଳି ଗୋଟେ ଦେଶଦ୍ରୋହୀ ହାତରେ ଗୋଟେ ସରଳ ଲୋକର ଜୀବନଟାକୁ ଟେକି ଦେଇ ମୁଁ ଚାଲିଯିବି, ଏଇଟା ଅସମ୍ଭବ।
ଆବେ କଣ କରିବେ?
ମଣିଷ ପଣିଆ, ମୋ ନୀତି ଆଦର୍ଶକୁ ସମ୍ମାନ ଦେବାକୁ ଯାଇ ଏ ଦେଶ ପାଇଁ, ମୋ ବନ୍ଧୁ ପାଇଁ ମୁଁ ଆଜି ମୋ ଜୀବନକୁ ବାଜି ଲଗେଇଦେବି, ବାଜି।
ଏଇ ସ୍ୱାର୍ଥ ପାଇଁ ଏଇ ଦେବରାଜ ଚୌଧୁରୀ କିଛି ବି କରିପାରେ।
କେବେ ଆସିବନି ତୋ ଜୀବନରେ ଦେବରାଜ ଚୌଧୁରୀ।
ଓ ସାଗର, ଆବେ ଜ୍ୱାଇଁ ଭାଇ ଶ୍ୱଶୁର ଆଗରେ ଚିଲ୍ଲାଚିଲ୍ଲି କରିବାକୁ ମୁଁ ଜମା ପସନ୍ଦ କରେ ନା।
ତୁ ଗୋଟେ ବିଶ୍ୱାସଘାତକ। ଏତେ ଦିନ ଧରି ମୋ ବାପାଙ୍କୁ ଅଣ୍ଡରଗ୍ରାଉଣ୍ଡରେ ରଖି ଦୁନିଆ ଆଗରେ ଗୋଟେ ଦେଶଦ୍ରୋହୀ ପାଲଟି ଯାଇଛୁ, ହେଲେ ଆଜି ତୋ ଅସଲ ମୁଖଟା ପଦାକୁ ବାହାରି ଆସିছে।
You bastard! ଚାହିଁଲେ ବିଜୁଳି, ବିଜୁଳି, କହିଲେ ଘଡ଼ଘଡ଼ି, ଆଉ
ଭାଇ, ତମେ କଣ କଲ? କଣ କଲ ତମେ?
ଆଉ ମୁଁ ବଞ୍ଚିବିନି ରେ ବାଦଲ, ଆଉ ମୁଁ ବଞ୍ଚିବିନି। ମୋର ଶେଷ ସମୟ ଆସିଗଲା ରେ, ମୋର ଶେଷ ସମୟ ଆସିଗଲା।
ଆରେ ତୁ ସେମିତି କହନା ରେ କାଳିଆ। ଆରେ ତତେ ଦବା ପାଇଁ ମୋ ପାଖରେ କିଛି ନାହିଁ ରେ, ହେଲେ ତୋର ସେ ଆଦର୍ଶ ପଣିଆ ଆଉ ମାନବିକତା ପାଖରେ ମୋ ମୁଣ୍ଡଟା ଆପେ ଆପେ ନଇଁ ଯାଉଛି ରେ।
ବାପା, ବାପା, ବାପା,
ନାଇଁ ଭାଇ, ତମେ ଆମକୁ ଛାଡ଼ିକି ଯାଇପାରିବନି। ଏଇ ଦେଖ ଭାଇ, ଆମେ ସମସ୍ତେ ଏକାଠି ଅଛୁ, କାହା ମନରେ ବି କଷ୍ଟ ଆସିବନି ଭାଇ।
ମୁଁ ଜାଣେ ଭାଇ, ଆପଣ କେବେ କାହାଠାରୁ ଦାନ ନେବେନି।
ବୋହୂମା,
ମୁଁ ବି ଆପଣଙ୍କୁ ଆଜି ଦାନ ଦଉନି। ଆପଣଙ୍କ ଭଳି ଦେବତାଙ୍କ ପାଇଁ ଇଏ ହେଉଛି ଗୋଟେ ଛୋଟିଆ ପୂଜା ଫୁଲ। ଗ୍ରହଣ କରନ୍ତୁ ଭାଇ, ଗ୍ରହଣ କରନ୍ତୁ।
ପୂଜା ଫୁଲ,
ହଁ ଭାଇ, ଏ ହେଉଛି ଆମ ଆରତୀର ପୁଅ, ମାନେ ଆମ ଭଣଜା।
ଆପଣଙ୍କ ଭଣଜା।
ଭଣଜା।
ହଁ ଭାଇ, ଆରତୀ ମରିବା ପୂର୍ବରୁ ଏ ଛୁଆଟିକୁ ବର୍ଷା ହାତକୁ ଟେକି ଦେଇ ଆରପାରିକୁ ଚାଲିଗଲା।
ଭାଇ,
ଆରେ ବାଦଲ, ତୁ ବର୍ଷାକୁ କେବେ ଭୁଲ ବୁଝିବୁନି ରେ। ଏମିତି ଝିଅ ଭାଗ୍ୟରେ ଥିଲେ ମିଳେ।
ଭାଇ,
ତୁ ବର୍ଷାକୁ ନିଶ୍ଚୟ ବିବାହ କରିବୁ ରେ।
ଭାଇ,
ଭାଇ, ଭାଇ, ଭାଇ, ଭାଇ।
ଭାଇ,
କାଳିଆ, ଆରେ ତୁମ ନିଜ ରକ୍ତର ନହେଲେ ବି ମୋ ପିଲାମାନଙ୍କ ପାଇଁ ଯାହା କରିଛୁ ଏ ଦୁନିଆରେ ସେମିତି କେହି କରିବେନି। ଆରେ ଆଜି ତୋ ପାଇଁ ସେମାନେ ସବୁ ମଣିଷ, ଆରେ ତୁ ସେମାନଙ୍କ ପାଇଁ ଦେବତା।
ବାପାଙ୍କ ପାଖରୁ ଆଜି ସବୁ କଥା ଶୁଣି ସାରିବା ପରେ ମୁଁ ତମ ଦି ଜଣଙ୍କୁ ପଚାରିବି, କୁହ ବାଦଲ, କୁହ। ନା, ତମେ ବି ମୋ ପ୍ରଶ୍ନର ଉତ୍ତର ଦେଇପାରିବନି। କୁହ ସାଗର, ମୁଁ ତମକୁ ପଚାରୁଛି। ନା, ତମେ ବି ମୋ ପ୍ରଶ୍ନର ଉତ୍ତର ଦେଇପାରିବନି। ଆଜି କେହି କିଛି କହିପାରିବନି, କେବଳ ଆଜି ମୁଁ କହିବି। ଆଜିକାଲି ଏ ମଣିଷମାନେ ସମସ୍ତେ ସ୍ୱାର୍ଥପର, କେହି ସ୍ନେହ ମମତାର ମୂଲ୍ୟ ବୁଝିପାରନ୍ତିନି।
ଏ ଦୁନିଆର ମଣିଷମାନେ ହେଉଛନ୍ତି ସ୍ୱାର୍ଥପର, ବେଇମାନ। ସେଇଥିପାଇଁ ଆଜି ମୁଁ କହିବି, ଆଜିର ଦୁନିଆରେ ସମସ୍ତେ ସ୍ୱାର୍ଥପର। ସେଇଥିପାଇଁ ଇଏ ଗୋଟେ ଅନ୍ଧ ଦୁନିଆ।
ଦୁଃଖ ସହି ଜାଣେ କସି କୋଉ ସୁଖ ପାଇଁ ବଞ୍ଚିଛି, ସୁଖର ଠିକଣା ଖୋଜିବାକୁ ଆସି କୋଉ କସି ଖୋଜୁଛି। ଗଛଟି ବାଟରେ ବାଟ ପଡ଼ାଇ ଲାଗେ ପରା ମତେ ଛାନିଆ। ଅନ୍ଧ ଦୁନିଆ, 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 ଅନ୍ଧ ଦୁନିଆ।
ହ୍ୟାଲୋ, ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ, ଏଇ ବନ୍ତଳା ଆକର୍ଷଣ ବନ୍ଧା ପଡ଼ିଛି ମୋ ବାହା ମୁକୁଟ।
ଭଜ ଭଜରେ ମନ, ଜପ ଜପରେ।